ଆମମାନେ ବାକ୍ୟ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ କରିବି, ଗୋଟେ ସାଧାରଣ ପ୍ରଶ୍ନ। ଆଉ ସାଧାରଣ ପ୍ରଶ୍ନ ହେଲା, ମଣ୍ଡଳୀ କ'ଣ? କୋଉଟାକୁ ମଣ୍ଡଳୀ ବୋଲି ଆମେ କହୁଛୁ? କିଏ କହିବେ ମଣ୍ଡଳୀ ବୋଇଲେ କ'ଣ? କୋଉଟା ମଣ୍ଡଳୀ? କିଏ ଜଣେ ଭଉଣୀ କହିଲେ, ହାତ ଟେକିବେ କି? ଆଉ ସେ ଭଉଣୀଙ୍କ ପାଇଁ ତାଳି ଗୋଟେ ମାର। Praise the Lord. ଆମେମାନେ ହେଉଛୁ ମଣ୍ଡଳୀ, ଆପଣମାନେ ହେଉଛନ୍ତି ମଣ୍ଡଳୀ। ଏଇଟା ହେଉଛି ଗିର୍ଜା ଘର, ଏଇଟା ହେଉଛି ମଣ୍ଡଳୀ ଗୃହ। ଏଇଟା ମଣ୍ଡଳୀ ନୁହଁ, ଏଇଟା ହେଉଛି ମଣ୍ଡଳୀ ଗୃହ ବା ମଣ୍ଡଳୀର ଘର, ଯୋଉଠି ମଣ୍ଡଳୀ ଏକତ୍ରିତ ହୁଏ, ଯୋଉଠି ମଣ୍ଡଳୀର ସମାଗମ ହୁଏ, ସେଟା ହେଉଛି ମଣ୍ଡଳୀ ଘର ବା ଆମେ ତାକୁ ଗିର୍ଜା ଘର କହୁଛୁ, ଆଉ କିଏ ତାକୁ ମଣ୍ଡଳୀ ଘର କହୁଛୁ। Praise the Lord. ପ୍ରକୃତରେ ମୂଳ ଭାଷାରେ ମଣ୍ଡଳୀ କହିଲେ ଇକ୍ଲେସିଆ ବା ଏକ୍ଲେସିଆ, ନାଇଁ କି? କ'ଣ ଯୋଉ ଭାଷାରେ ନୂତନ ନିୟମ ଲେଖା ହେଇଛି, ଗ୍ରୀକ ଭାଷାରେ ମଣ୍ଡଳୀ କ'ଣ କହିବେ? ଏକ୍ଲେସିଆ। ତାର ଅର୍ଥ ହେଲା ମାନେ those who are called out, ଯେଉଁମାନେ ଆହୁତ ହେଇଛନ୍ତି, ପ୍ରଭୁ ଯେଉଁମାନଙ୍କୁ ଜଗତରୁ ଆହ୍ୱାନ କରିଛନ୍ତି, ଆହୁତ ମାନେ ଯେଉଁମାନେ ଆହ୍ୱାନ ପାଇଛନ୍ତି, those who are called out, ଯେଉଁମାନେ ଆହ୍ୱାନ ପାଇଛନ୍ତି ସେମାନେ ହେଉଛନ୍ତି ମଣ୍ଡଳୀ। ତେବେ ସେମାନେ କେଉଁମାନେ? ଆପଣମାନେ, ମୁଁ। Praise the Lord. ଆଉ ଅନ୍ୟ ଭାଷାରେ ଯେଉଁମାନେ ବିଶ୍ୱାସୀମାନଙ୍କର ଏକତ୍ରୀକରଣ, ବିଶ୍ୱାସୀମାନଙ୍କର ଗେଦରିଂ, ବିଶ୍ୱାସୀମାନଙ୍କର ଆସେମ୍ବଲି, ବିଶ୍ୱାସୀମାନଙ୍କର ସମାଗମ ହେଉଛି ମଣ୍ଡଳୀ। Praise the Lord. ବିଶ୍ୱାସୀମାନଙ୍କର ସମାଗମ, ବିଶ୍ୱାସୀମାନଙ୍କର ଏକତ୍ରୀକରଣ, ବିଶ୍ୱାସୀମାନେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଏକାଠି ହେଉଛନ୍ତି, ସେମାନେ ହେଉଛନ୍ତି ମଣ୍ଡଳୀ। ଗିର୍ଜାଘରର ଚାରି କାନ୍ଥ ବାଡ଼ି ନୁହଁ, ଏଟା ଜୀବନ୍ତ ମଣ୍ଡଳୀ, ଖ୍ରୀଷ୍ଟଙ୍କର ମଣ୍ଡଳୀ, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଏକତ୍ରିତ ହେଉଛନ୍ତି, ଆଉ ଯେଉଁମାନଙ୍କୁ ପ୍ରଭୁ ଡାକିଛନ୍ତି, ଆଉ ସେମାନେ ହେଉଛନ୍ତି ପ୍ରଭୁ ଯୀଶୁଙ୍କର ମଣ୍ଡଳୀ। କାହାର ମଣ୍ଡଳୀ ଏଟା? ଏଟା ପାଷ୍ଟର ରୁବେନର ମଣ୍ଡଳୀ ନାହିଁ। ମଣ୍ଡଳୀ ହେଉଛନ୍ତି କାହାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। Praise the Lord, hallelujah. କିନ୍ତୁ ଆଜି ଆମେ ଟିକେ ଦେଖିବା ପ୍ରଭୁଙ୍କର, ମାନେ ଗୋଟେ ଅନ୍ୟ ଭାଷାରେ ଆମର ସମାଗମ ଗୋଟେ ଭିଡ଼, ସମାଗମ ଗୋଟେ ଦଳ, ସମାଗମ ଗୋଟେ ସଂଘ। ହାଲେଲୁୟା। ଆମେ ଗୋଟେ ଭିଡ଼ ଭାବରେ ଆମେ ଜମା ହେଇଛୁ, ଗୋଟେ ସଂଘ ଭାବରେ ଆମେ ଏକତ୍ରିତ ହେଇଛୁ। କିନ୍ତୁ ଦୁଇ ପ୍ରକାର ସଂଘ କଥା ମୁଁ କହିବି, ଦୁଇ ପ୍ରକାର ଦଳ କଥା। ଗୋଟେ ପ୍ରଭୁଙ୍କର ନା ପସନ୍ଦର ସଂଘ, ଆଉ ଗୋଟେ ପ୍ରଭୁଙ୍କର ପସନ୍ଦର ସଂଘ। ମାନେ ପ୍ରଭୁ ପସନ୍ଦ କରୁନଥିବା ଗୋଟେ ମଣ୍ଡଳୀ, ପ୍ରଭୁ ପସନ୍ଦ କରୁନଥିବା ଗୋଟେ ଦଳ ବା ସଂଘ, ଆଉ ଗୋଟେ ସଂଘ ପ୍ରଭୁଙ୍କର ପସନ୍ଦର ସଂଘ। ଆପଣମାନେ କେମିତିକା ସଂଘ ଭିତରେ ଅଛନ୍ତି? କେମିତିକା ସଂଘ ଭିତରେ ରହିବାର ଆବଶ୍ୟକ ରହିଛି? ହାଲେଲୁୟା। ମଣ୍ଡଳୀ ପ୍ରଭୁ ଯୀଶୁଙ୍କର ଗୋଟେ ସଂଘ। Hallelujah, hallelujah. ଏ ସଂଘ କହିଲେ ମୁଁ ଏଠି କହୁନାହିଁ ଯେ ଜାତୀୟ ରାଷ୍ଟ୍ରୀୟ ସଂଘ କଥା କହୁନାହିଁ, ମାତ୍ର ଖ୍ରୀଷ୍ଟଙ୍କର ସଂଘ। Praise the Lord. ମଣ୍ଡଳୀ ଗୋଟେ ସଂଘ, ମାତ୍ର କାହାର ସଂଘ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସଂଘ। ଏ ସଂଘ କିଏ ଗଢ଼ିଛନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମଣ୍ଡଳୀର ତ୍ରାଣକର୍ତ୍ତା, ମଣ୍ଡଳୀ ଉଦ୍ଧାରକର୍ତ୍ତା, ମଣ୍ଡଳୀର ପ୍ରଭୁ ନିଜେ ଏ ସଂଘ ଗଢ଼ିଛନ୍ତି। କେମିତି ଗଢ଼ିଛନ୍ତି? ନିଜ ରକ୍ତ ଦେଇ, ନିଜର ଜୀବନ ଦେଇ, ନିଜର ରକ୍ତ ଦେଇ, କ୍ରୁଶରେ ବଳି ପକେଇ, କ୍ରୁଶ ନିଜକୁ ଉତ୍ସର୍ଗ କରି ସେ ମଣ୍ଡଳୀ ଗଢ଼ିଛନ୍ତି। ତାର ଅର୍ଥ ସେ ଯୋଉ ସଂଘ ଗଢ଼ିଛନ୍ତି, ସେ ସଂଘ ପାଇଁ ସେ ବଳି ପକେଇଛନ୍ତି। ଆଉ ସେ ବଳି କ'ଣ ନା ସେ ନିଜେ ସେଥିର ବଳି। ବିନା ରକ୍ତପାତରେ ଯୀଶୁଙ୍କର ସଂଘ ହେଇନାହିଁ, ବିନା ରକ୍ତପାତରେ ଏ ଭିଡ଼ ହେଇନାହିଁ। କିନ୍ତୁ ଆଜି ଆମେ ଅଳ୍ପ ସମୟ ଦେଖିବା, ଦି ପ୍ରକାର ସଂଘ। ଗୋଟେ ପ୍ରଭୁ ଯୀଶୁ ପସନ୍ଦ କରୁନଥିବା ଗୋଟେ ସଂଘ, ଆଉ ଗୋଟେ ସଂଘ ହେଲା ଯୀଶୁ ପ୍ରଭୁ ଚାହୁଁଥିବା ବା ଯୀଶୁ ପ୍ରଭୁଙ୍କର ପସନ୍ଦର ସଂଘ। ପ୍ରଭୁ ଯୀଶୁଙ୍କର ନା ପସନ୍ଦର ସଂଘ, ଆଉ ଗୋଟେ ପସନ୍ଦର ସଂଘ। ତେ କୋଉ ସଂଘ କି ପ୍ରକାର, ଆମେ ମାନେ କେମିତିକା ସଂଘ ଭିତରେ ଥାଇ ଆମେ କି ଭଳିଆ ଜୀବନ କାଟୁଛୁ, ଆମେ ଜାଣିବା ଦରକାର ରହିଛି। ଦୁନିଆ ପ୍ରକାର ସଂଘ ସବୁ ରହିଛନ୍ତି, ମାତ୍ର ଆପଣମାନେ ମୁଁ କି ପ୍ରକାର ସଂଘର ଲୋକ, ଆମେ କେମିତି ଥିବାର ଆବଶ୍ୟକ ରହିଛି। Praise the Lord, hallelujah, hallelujah. ଆମେ ଟିକେ ପ୍ରଥମ ଦେଖିବା ପ୍ରଭୁ ଯୀଶୁଙ୍କର, ପ୍ରଥମରେ ପ୍ରଭୁ ଯୀଶୁ ମାନେ ଚାହୁଁନଥିବା ଗୋଟେ ସଂଘ, ଚାହୁଁନଥିବା ଗୋଟେ ଭିଡ଼। ଆଚ୍ଛା, ଏମିତି କୋଉ ଭିଡ଼ ଅଛି କି, ଏମିତି କୋଉ ସଂଘ ଅଛି କି ଯେ ସେ ସଂଘ ଆଉ ସେଇଭଳିଆ ଭିଡ଼କୁ ସେ ପସନ୍ଦ କରନ୍ତି ନାହିଁ? ଆଉ ସେମିତିକା ଭିଡ଼ରେ କେବଳ ଆପଣ ରୁହନ୍ତୁ ନାହିଁ। Praise the Lord. ଆମେ ଦେଖିବା କାହିଁକି ସେମିତିକା ସଂଘକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ, କାହିଁକି ସେ ଭିଡ଼କୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ନା, ମୁଁ କହିବି, ପ୍ରଥମ ବିଷୟ ହେଲା, ଯୋଉ ଭିଡ଼କୁ ବା ଯୋଉ ଦଳକୁ ପସନ୍ଦ କରନ୍ତି ନାହିଁ, ସେ ଗୋଟେ ଏମିତିକା ଭିଡ଼, ଏମିତିକା ଦଳ, ସେ ଦଳ ଯୀଶୁ ପ୍ରଭୁଙ୍କୁ ବାହାରକୁ ଛାଡ଼େ ନାହିଁ କି କାହାକୁ ଭିତରକୁ ଆସିବା ପାଇଁ ଦିଏ ନାହିଁ। ଦିଅନ୍ତି। ଏଇଟା ଗୋଟେ ଏମିତିକା ଦଳ, ଯୀଶୁଙ୍କ ନାମରେ ନାମିତ ଦଳ, ଯୀଶୁଙ୍କ ନାମରେ ପରିଚିତ ଦଳ, ଯୀଶୁଙ୍କର ନାମରେ ନାମିତ ଦଳ ହେଇଥାଇପାରେ, ମାତ୍ର ସେ ଦଳକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। କାରଣ ଗୋଟେ କଥା ହେଲା, ଏଇଟା ଗୋଟେ ଏମିତିକା ଦଳ, ସେ ଦଳ ଯୀଶୁଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରେ, ଯୀଶୁଙ୍କୁ ସେ ବାହାରକୁ ଛାଡ଼ିବା ପାଇଁ ଇଚ୍ଛା କରେ ନାହିଁ, ଅନ୍ୟ କାହାକୁ ଭିତରକୁ ଆସିବା ପାଇଁ ଦିଏ ନାହିଁ। ଦରକାର ପଡ଼ିଲେ ଯୀଶୁଙ୍କୁ ମଧ୍ୟ ଭିତରକୁ ଆସିବା ପାଇଁ ସେ ଦେବ ନାହିଁ। ଏଇଟା ଗୋଟେ ଦଳ। ଆମେ ବାକିରୁ ଦେଖି ନେବା ସେ ଆମେ ଦେଖା ପ୍ରଥମରେ ମାର୍କ ସୁସମାଚାର 2 ପର୍ବର 1ରୁ 4 ପଢ଼ନ୍ତୁ। ମାର୍କ ସୁସମାଚାର 1 ପର୍ବର, ସରି, କ'ଣ କହିଲି, 2 ପର୍ବର 1ରୁ 4।
କେତେକ ଦିନ ଉତ୍ତାରେ ଯୀଶୁ ପୁନର୍ବାର କଫର୍ନାହୂମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ସେଥିରେ ଏତେ ଲୋକ ଏକତ୍ର ହେଲେ ଯେ ଦ୍ୱାର ପାଖରେ ସୁଦ୍ଧା ଆଉ ସ୍ଥାନ ରହିଲା ନାହିଁ। ପୁଣି ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଇତିମଧ୍ୟରେ ଲୋକେ ଜଣେ ପକ୍ଷାଘାତ ରୋଗୀକି ଚାରିଜଣଙ୍କ ଦ୍ୱାରା ବୁହାଇ ତାହାଙ୍କ ନିକଟକୁ ଘେନି ଆସିଲେ। କିନ୍ତୁ ଭିଡ଼ ହେତୁ ତାହାଙ୍କ ପାଖକୁ ଆଣି ନ ପାରିବାରୁ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନର ଛାତ ଖୋଳି କାଢ଼ି ପକାଇଲେ। ଆଉ ତାହା ଭାଙ୍ଗି ଯେଉଁ ଖଟିଆରେ ପକ୍ଷାଘାତ ରୋଗୀଟି ଶୋଇଥିଲା, ତାହା ଓହ୍ଲାଇ ଦେଲେ।
ଧନ୍ୟବାଦ। ଆପଣମାନେ ଦେଖନ୍ତୁ, ଭିଡ଼ ଗୋଟେ ଅଛି, ଭିଡ଼ ଭିତରେ ଯୀଶୁ ଅଛନ୍ତି। କେତେ ଜଣ ରୋଗୀକୁ ନେଇ ଆସୁଛନ୍ତି, ମାତ୍ର ଭିଡ଼ ସକାଶୁ ସେ ରୋଗୀକୁ ଯୀଶୁଙ୍କ ପାଖରେ ପହଞ୍ଚେଇ ଦେଇପାରୁ ନାହାନ୍ତି। ଅନେକ ବସିଛନ୍ତି, ମାତ୍ର ଯାହାର ପ୍ରକୃତରେ ଆବଶ୍ୟକ ଅଛି ସେ ବ୍ୟକ୍ତି ଯୀଶୁଙ୍କ ପାଖରେ ପହଞ୍ଚି ପାରୁନାହିଁ। କାହିଁକି ପହଞ୍ଚି ପାରୁନାହିଁ? ଭିଡ଼ ହେତୁ ସେମାନେ ଯୀଶୁଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏରା ଗୋଟେ ଏମିତିକା ଭିଡ଼ ଜମା ହେଇଛି, ଏ ଭିଡ଼ ଅନ୍ୟକୁ ଯୀଶୁଙ୍କ ନିକଟକୁ ଯିବା ପାଇଁ ଦେଉ ନାହିଁ। ଶେଷରେ ସେମାନେ କ'ଣ କଲେ? ଭିଡ଼ ଯେତେବେଳେ ଭିଡ଼ ହେତୁ ଯାଇପାରୁନାହାନ୍ତି, ସେତେବେଳେ ସେମାନେ କ'ଣ କଲେ? ଛାତ କଣା କରି, ଛାତ ଖୋଳିକି ରୋଗୀକୁ ଯୀଶୁଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି। ଯଦି ଭିଡ଼ ସେ ରୋଗୀକୁ ଛାଡ଼ି ଦେଇଥାନ୍ତା, ତାହେଲେ ଛାତ କଣା କରିବାର ଆବଶ୍ୟକ ହେଇ ନଥାନ୍ତା। ଯୀଶୁ କୋଉଠି ଅଛନ୍ତି? ଭିଡ଼ ଭିତରେ ଅଛନ୍ତି। ମାତ୍ର ଭିଡ଼ ରୋଗୀକୁ, ଯାହାର ନିହାତି ଆବଶ୍ୟକ ଅଛି, ଗୋଟେ ସିରିୟସ୍ ପେସେଣ୍ଟକୁ ଯୀଶୁଙ୍କ ପାଖରେ ଯିବା ପାଇଁ ଦେଉନଥିବାରୁ ସେମାନେ ଗୋଟେ ବିକଳ୍ପ ରାସ୍ତା ଖୋଜୁଛନ୍ତି। ଆଉ ବିଶ୍ୱାସ ସେମାନଙ୍କୁ ବିକଳ୍ପ ରାସ୍ତା ଦେଖେଇ ଦେଇଛି।
ସେ ମାନେ ନୀଚ ରାସ୍ତା ବା ତଳିଆ ରାସ୍ତାରେ ନ ଯାଇ ସେମାନେ ଉପରେ ଗୋଟେ ରାସ୍ତା ଦେଖୁଛନ୍ତି। ବିଶ୍ୱାସ ସବୁବେଳେ ରାସ୍ତା କୋଉଠି ଦେଖେ? ତଳେ ଦେଖେ ନାହିଁ, ଭିଡ଼ ଭିତରେ ଦେଖେ ନାହିଁ, ଉପରେ ଦେଖେ। ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନଙ୍କର ରାସ୍ତା ତଳେ ନାହିଁ, ସେମାନଙ୍କ ରାସ୍ତା ଉପରେ। Praise the Lord, hallelujah. ଅନେକ ସମୟରେ ଅନେକ ଖାଲି ଭିଡ଼ ଦେଇ ହିଁ ଯିବା ପାଇଁ ଇଚ୍ଛା କରିବେ, ସେମାନଙ୍କର ବିଶ୍ୱାସ ବହୁତ କମ। ଧ୍ୟାନ ଦିଅନ୍ତୁ। ଭିଡ଼କୁ ଠେଲା ପେଲା କରିକି ପହଞ୍ଚିବା ପାଇଁ ଚେଷ୍ଟା କରିବେ, ଭିଡ଼ ଭିତରେ ରାସ୍ତା ଦେଖିବେ। ମାତ୍ର ଏମାନେ କେତେ ଜଣ ବ୍ୟକ୍ତି ଥିଲେ ଯେଉଁମାନେ କି ଭିଡ଼ ଭିତରେ ରାସ୍ତା ପାଇନାହାନ୍ତି, ବରଂ ଭିଡ଼ ଉପରେ ଗୋଟେ ରାସ୍ତା ପାଉଛନ୍ତି। ଏ ରାସ୍ତା କିଏ ଦେଖେଇଦେଲା? ସେମାନଙ୍କର ବିଶ୍ୱାସ। ଯେଉଁମାନଙ୍କ ଭିତରେ ବିଶ୍ୱାସ ଅଛି, ଭିଡ଼ ଭିତରେ ରାସ୍ତା ପାଇବେ ନାହିଁ, ସେମାନେ ଗୋଟେ ସ୍ୱତନ୍ତ୍ର ରାସ୍ତା, ଗୋଟେ ଉଚ୍ଚସ୍ତରୀୟ ରାସ୍ତା ଉପରେ ଦେଖିବେ, ଯୋଉ ରାସ୍ତା ଯୀଶୁଙ୍କ ପାଖରେ ପହଞ୍ଚେଇ ଦେବ। ଭିଡ଼ ସହିତ ଝଗଡ଼ା କରିବାର କିଛି ଆବଶ୍ୟକ ନାହିଁ। ପ୍ରଭୁ ବିଶ୍ୱାସୀ ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା, ଗୋଟେ ଉଚ୍ଚସ୍ତର ରାସ୍ତା ରଖିଛନ୍ତି, ଆଉ ସେ ରାସ୍ତା ବିଶ୍ୱାସ ଦେଖିବ। ହାଲେଲୁୟା। କିନ୍ତୁ ଏଠି କଥାଟା ହେଲା ଯେ ଭିଡ଼ ସକାଶୁ ସେମାନଙ୍କର ପେସେଣ୍ଟକୁ ଭିଡ଼ ଦେଇ ନେଇ ପାରୁନାହାନ୍ତି, ଭିଡ଼ ବାଧା ଦଉଛି। ତେବେ ଭିଡ଼ ସକାଶୁ ଯାଇପାରୁନାହାନ୍ତି। ଦେଖନ୍ତୁ, ଭିଡ଼ କଣ କରୁଛି ଏଠି। ଆମେ ଭିଡ଼ କଥା ଚିନ୍ତା କଲେ ଏମିତି ଗୋଟେ ଭିଡ଼ ଯେ ପେସେଣ୍ଟ ସିରିୟସ ହେଲେ ମଧ୍ୟ, ଏ ପେସେଣ୍ଟ ଯୀଶୁଙ୍କୁ ବହୁତ ଆବଶ୍ୟକ କଲେ ମଧ୍ୟ, ଭିଡ଼ କହୁଛି, ଆମେ ସବୁ ବସି ସାରିଲୁଣି, ତୁମର ପାଇଁ ଏଠି ରାସ୍ତା ନାହିଁ, ତୁମେ ଆଉ ଦେଖ ବାହାରେ ଥାଅ, ନହେଲେ କୋଉ ଉପାୟ ତୁମେ ଯାଅ, ମାତ୍ର ଆମେ ତୁମର ପାଇଁ ଜାଗା ଛାଡ଼ିଦେବାର ନାହିଁ। ଆଉ ଗୋଟେ ବାକ୍ୟ ପଢିବା, ଲୂକ ସୁସମାଚାର 19 ଅଧ୍ୟାୟର 1ରୁ 4 ପଦ। ଲୂକ ତାର 19 ଅଧ୍ୟାୟର।
ପରେ ସେ ଯିରୀହୋରେ ପ୍ରବେଶ କରି ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ, ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁ ନଥିଲେ।
ଏତିକି। Praise the Lord, hallelujah. ଏଇ ଜାଗାରେ ଯୀଶୁ କୋଉଠି ଅଛନ୍ତି? ଗୋଟେ ଭିଡ଼ ଭିତରେ ଅଛନ୍ତି। ଯୀଶୁ ପ୍ରଭୁ ଗୋଟେ ଭିଡ଼ର ମଣିଷ ଥିଲେ, ମାନେ he was a man of the crowd. ସେ ଗୋଟେ କ୍ରାଉଡ ପୁଲର, ମାନେ ସେ ଗୋଟେ ଭିଡ଼ର ମଣିଷ ଥିଲେ, ସେ ଭିଡ଼କୁ ଆକର୍ଷଣ କରୁଥିଲେ। ଏଇ ଜାଗାରେ ଯୀଶୁ ଅନେକ ଥର ଯୀଶୁ ପ୍ରଭୁ ଭିଡ଼ ଭିତରେ ଅଛନ୍ତି। ହାଲେଲୁୟା। ଏ ଜାଗାରେ ଯୀଶୁଙ୍କୁ କୋଉଠି ରଖାହେଇଛି? ଗୋଟେ ଭିଡ଼ ଭିତରେ। ଯୀଶୁ ଯୁଆଡ଼େ ଗଲେ ଭିଡ଼ ଟ୍ରାକ୍ କରୁଥିଲା ଏବଂ ଯୀଶୁଙ୍କୁ ସାଙ୍ଗେ ସାଙ୍ଗେ କୋଉ ଭିତରେ ଆଣୁଥିଲା? ଭିଡ଼ ଭିତରେ ଆଣୁଥିଲା, ଗୋଟେ ଦଳ ଭିତରେ ଧରି ଆସୁଥିଲା, ନାଇଁ କି? ଏଠି ଜଣେ ବ୍ୟକ୍ତି ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛି, ସେ ଦେଖିବା ପାଇଁ ଭିଡ଼କୁ ଯାଉଛି, ମାତ୍ର ଭିଡ଼ ଭିତରେ ଯୀଶୁଙ୍କୁ ଦେଖିପାରୁନାହିଁ। କାହିଁକି ଯୀଶୁଙ୍କୁ ଦେଖିପାରୁନାହିଁ? ନା ଭିଡ଼ ତାକୁ ଦେଖିବା ପାଇଁ ଦେଉନାହିଁ। କଣ ପାଇଁ ଦେଖିପାରିଲା ନାହିଁ? ସେ ବାଙ୍ଗର ଥିବାରୁ ଗୋଟେ କାରଣ ନାଇଁ, ସେ ଟିମ୍ପା ଥିବାରୁ, ସେ ବାମନ ଥିବାରୁ, କିନ୍ତୁ ସେଟା ହିଁ ବଡ଼ କାରଣ ନାହିଁ। ଆଉ ଗୋଟେ ବଡ଼ କାରଣ ଥିଲା, ଯୀଶୁ ପ୍ରଭୁ ଭିଡ଼ରେ ଥିଲେ, ଭିଡ଼ ସକାଶୁ ସେ ଯୀଶୁଙ୍କୁ ଦେଖିପାରୁ। ତାର ଅର୍ଥ ଏ ଜାଗାରେ ଜଖିୟକୁ ଦେଖିବାରେ କିଏ ବାଧାର କାରଣ ହଉଛି? ଭିଡ଼। ଭିଡ଼ ଜଖିୟକୁ ଦେଖିବା ପାଇଁ ଦେଉନାହିଁ କି ଭିଡ଼ ଯୀଶୁଙ୍କୁ ଛାଡ଼ି ଦେଉନାହିଁ। ଯୀଶୁ ନିଜେ ଭିଡ଼କୁ ଛାଡ଼ି ଜଖିୟକୁ ନ ଦେଖାଦେବା ପର୍ଯ୍ୟନ୍ତ ଜଖିୟ ଭିତରେ ଇଚ୍ଛା ଥିଲେ ବି ଯୀଶୁଙ୍କୁ ଦେଖିପାରିବ ନାହିଁ। ଯୀଶୁ ପ୍ରଭୁ ନିଜେ ସେ ମଣ୍ଡଳୀକୁ ଛାଡ଼ି କରି, ଯୀଶୁ ପ୍ରଭୁ ନିଜେ ସେ ଭିଡ଼ରୁ ନ ବାହାରିଲେ, ବାହାରେ ଯେ ଦେଖିବା ପାଇଁ ଚାହୁଁଛି ସେ ଯୀଶୁଙ୍କ ଦର୍ଶନ ପାଇପାରିବ ନାହିଁ। କାରଣ ଭିଡ଼ ଭିତରେ ଯୀଶୁଙ୍କୁ ଦେଖିବା ଦର୍ଶନ ନାହିଁ, ସେ ସୁବିଧା ନାହିଁ। କାହିଁକି? ଆମେ ସବୁ ଯୀଶୁଙ୍କୁ ରଖିଦେଇଛୁ, ଆମେ ତାଙ୍କୁ ଛାଡ଼ିବୁ ନାହିଁ, ନାଇଁ କି? ତ ଏଠି ଆମେ ଦେଖିପାରୁଛୁ ଯେ ଏଠି ଗୋଟେ ଭିଡ଼ ଅଛି, ଯୀଶୁଙ୍କୁ ଭିଡ଼ ଭିତରେ ସେ ବାନ୍ଧି ପକେଇଛି। ସେ ଚାହୁଁନାହିଁ ଯୀଶୁଙ୍କୁ ବାହାରକୁ ଯିବା ପାଇଁ, ସେ ଚାହୁଁନାହିଁ କିଏ ଗୋଟେ ଭିଡ଼ ଭିତରେ ପଶି ଯୀଶୁଙ୍କୁ ଦେଖୁ ବୋଲି। ଯଦି କିଏ ବାହାରେ ଅଛ, ତୁମେ ବାହାରେ ଥାଅ, ତ ଯୀଶୁଙ୍କୁ ଦେଖ ନ ଦେଖ ଯାଏ ଆସେ ନାହିଁ, ବାହାରେ ଥାଅ। ଏଇଟା ହଉଛି ଏ ଭିଡ଼ର କନସେପ୍ଟ, ଏ ଭିଡ଼ ଧାରଣା। ଆମେ ତୁମକୁ, ଯୀଶୁ ଆମର ସେ କାର ନାହିଁ, ସେଥିପାଇଁ ଯୀଶୁ ଆମର ଭିତରେ ଏକା ଥାନ୍ତୁ, ଆଉ ତୁମକୁ ଚାନ୍ସ ନାହିଁ। ଅନେକ ସମୟରେ ଏମିତି ଅନେକ ରୁହେ, ଆମର ମଣ୍ଡଳୀ ଆମର କେହି ଭିତରେ ଆଇବାକୁ ପଡ଼ିବ ନାହିଁ। ନାହିଁ ନାଇଁ, କିନ୍ତୁ ସେଟା କେବେ ଯୀଶୁଙ୍କର ମନ ନାହିଁ, ବିଶ୍ୱାସୀର ମନ ସେଟା ନାହିଁ। ତେବେ କାହିଁକି ଜଖିଅର ମନ ଭିତରେ ପ୍ରବଳ ଇଚ୍ଛା ଅଛି ଯୀଶୁଙ୍କୁ ଦେଖିବା ପାଇଁ, କିନ୍ତୁ ସେ ଦେଖିପାରୁନାହିଁ। ତାର ଗୋଟେ ସେ ଯୋଉ ଟିମ୍ପା ଥିବାରୁ ନାହିଁ, ମାତ୍ର ଭିଡ଼ ତାକୁ ଦେଖିବା ପାଇଁ ଦେଉନାହାନ୍ତି, ଭିଡ଼ ତାକୁ ସୁଯୋଗ ଦେଉନାହାନ୍ତି। ପ୍ରଭୁ ଏମିତିକା ଭିଡ଼ ଚାହାନ୍ତି ନାହିଁ ଯୋଉ ଭିଡ଼ ଅନ୍ୟମାନଙ୍କୁ ତାଙ୍କୁ ଦେଖିବା ପାଇଁ ସୁଯୋଗ ଦିଏ ନାହିଁ। ଏମିତିକା ମଣ୍ଡଳୀକୁ ଚାହାନ୍ତି ନାହିଁ ଯୋଉ ମଣ୍ଡଳୀ ଯୀଶୁଙ୍କୁ ଅନ୍ୟମାନଙ୍କୁ ଦେଖାଏ ନାହିଁ। ଏମିତିକା ମଣ୍ଡଳୀ ଚାହାନ୍ତି ନାହିଁ ଯୋଉ ମଣ୍ଡଳୀ ଅନ୍ୟମାନଙ୍କ ପାଇଁ ବାଧାର କାରଣ ହବ। ପ୍ରଭୁ ଏମିତିକା କିଙ୍ଗସ୍ ଚର୍ଚ୍ଚକୁ ଚାହାନ୍ତି ନାହିଁ। ଯଦି କିଙ୍ଗସ୍ ଚର୍ଚ୍ଚ ଅନ୍ୟମାନଙ୍କୁ ସୁଯୋଗ ଦେଇପାରୁନାହିଁ, ଯଦି କିଙ୍ଗସ୍ ଚର୍ଚ୍ଚ ଯୀଶୁଙ୍କ ନିକଟ ଆସିବାରେ ଅନ୍ୟକୁ ବାଧା ଦଉଛି, ତାହେଲେ ଏଇଭଳିଆ କିଙ୍ଗସ୍ ଚର୍ଚ୍ଚ ପ୍ରଭୁ ଚାହାନ୍ତି ନାହିଁ। ହାଲେଲୁୟା। ସେ କାହିଁକି ଦେଖିପାରୁନାହିଁ ନା ଭିଡ଼ ସକାଶୁ ସେ ଦେଖିପାରୁ। ତାର ଅର୍ଥ ସେ ରୋଗୀକୁ ଭିଡ଼ ବାଧା ଦଉଛି, ଜଖିଅକୁ କିଏ ବାଧା ଦଉଛି? ଭିଡ଼ ବାଧା ଦଉଛି। ଆଜି ଏ ମଣ୍ଡଳୀ ଯଦି ଅନ୍ୟ ପାଇଁ ବାଧାର କାରଣ ହବ ଆସିବାରେ, ଯୀଶୁଙ୍କୁ ଦେଖିବାରେ, ତାହେଲେ ପ୍ରଭୁ କହିବେ, ମୁଁ ଏମିତିକା ଭିଡ଼ ଚାହେଁ ନାହିଁ। ମୁଁ ତୁମର ଭିତରେ ଅଛି ମନା ନାହିଁ, ମାତ୍ର ମୁଁ ବି ଚାହୁଁଛି ଅନ୍ୟମାନେ ମଧ୍ୟ ମୋତେ ଦେଖନ୍ତୁ, ଅନ୍ୟମାନେ ମଧ୍ୟ ଚାନ୍ସ ପାଆନ୍ତୁ, ଅନ୍ୟମାନେ ମଧ୍ୟ ସୁଯୋଗ ପାଆନ୍ତୁ। ମୋତେ ତୁମେ ଖାଲି ଭିଡ଼ ଭିତରେ ରଖ ନାହିଁ। Praise the Lord, hallelujah. ଆମେ ଦେଖିବା ଆଉ ଗୋଟେ ଭିଡ଼ ଅଛି, ଯୋଉ ଭିଡ଼ ଦୁଇଟା ଭିଡ଼। ଏଠି ଆମେ ଦୁଇଟା ଭିଡ଼ ଦେଖିଲୁ, ଅନ୍ୟମାନଙ୍କୁ ଭିତରକୁ ଆଇବା ପାଇଁ ଚାନ୍ସ ଦେବ ନାହିଁ। ବେଳେବେଳେ ଏମିତି ମଣ୍ଡଳୀ ମାନଙ୍କ ଏମିତି ହେଇଯାଏ ଯେ ଆମର ଏ ମଣ୍ଡଳୀରେ ଆମେ ମୂଳରୁ ଯେଉଁମାନେ ଅଛୁ ସେମାନେ ଏକା, ଆହୁରି ନୂଆ ଲୋକ ଆଇବାକୁ ପଡ଼ିବ ନାହିଁ। ସେଟା ଏ ଭିଡ଼ର ମନୋଭାବ ଏଟା ନାଇଁ କି? ଆଉ ଏଇଭଳିଆ ମନୋଭାବ, ଏଇଭଳିଆ ଭିଡ଼କୁ ପ୍ରଭୁ ଭଲ ପାଆନ୍ତି ନାହିଁ। ଥରେ ଜଣେ ପ୍ରଭୁଙ୍କ ଦାସ ଆମ ଚର୍ଚ୍ଚରେ ସେ ନାଗପୁର ଆସିଥିଲେ, ପୁରୁଣା ଚର୍ଚ୍ଚରେ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ସେ ଦେଇଥିଲେ। ଗୋଟେ ବୁଢ଼ୀ ମା ସେ ଗୋଟେ ସହରକୁ ଯାଇଥିଲା। ଏଇଟା ଖାଲି ଜଷ୍ଟ ମନେ ପକାଇଦେବି, ଆପଣ ଶୁଣିଛନ୍ତି। ଆଉ ରବିବାର ଦିନ ସେ ଦେଖିଲା, ସେ କୁଣିଆ ଯାଇଥିଲା ସହରକୁ, କିନ୍ତୁ ଆଗକୁ ରବିବାର ଅଛି। ତେବେ ସେ ପରିବାର କହିଲା, ମୁଁ ତ ଗୁଡ଼ାଏ ଦିନ ରହିଲିଣି, ମୁଁ ଟିକେ ଆମର ଗାଁକୁ ଯିବି ଆଉ ମୁଁ ସେଠି ଉପାସନା କରି, ମୁଁ ପ୍ରଭୁକୁ ପ୍ରେମ କରେ, ମୁଁ ଗୋଟେ ବିଶ୍ୱାସିନୀ, ଆଉ ମୁଁ ପ୍ରାର୍ଥନା ବିନା ଚଳିପାରିବି ନାହିଁ। ରବିବାର ଦିନ ମୁଁ ଘରେ ରହିପାରିବି ନାହିଁ, ମୁଁ ଯେମିତି ହେଲେ ପ୍ରାର୍ଥନା ଯିବାକୁ ପଡ଼ିବ। ତେବେ ସେମାନେ କହିଲେ, ମା, ଆମର ଦରମା ପତ୍ର ହେଇନାହିଁ, ତୁମେ ଯେତେବେଳେ ଆସିଛ ଆମେ ତୁମ ପାଇଁ କିଛି ନ କରୁଣୁ ଆମେ ପଠେଇ ପାରିବା ନାହିଁ, ତୁମେ ଯେମିତି ହେଲେ ରବିବାର ରହିବାର ଅଛି। ବାବୁ, ତୁମେ ମୋର ପାଇଁ କିଣ କି ନ କିଣ ମୋର କିଛି ଟେନସନ୍ ନାହିଁ, କିଛି ଦୁଃଖ କର ନାହିଁ, ମାତ୍ର ମୋତେ ଯେମିତି ହେଲେ ରବି ପ୍ରାର୍ଥନା ଯିବାର ଅଛି। ସେମାନେ କହିଲେ, ଠିକ୍ ଅଛି, ଏ ପାଖାପାଖି ମଧ୍ୟ ଅନେକ ଗୁଡ଼ାଏ ଚର୍ଚ୍ଚ ସବୁ ମାନେ ଚର୍ଚ୍ଚ ଗୁଡ଼ାକ ଅଛି, ତୁମେ ଯୋଉଠି ଯାଇ ପ୍ରାର୍ଥନା କରିପାର। ହଉ ଠିକ୍ ଅଛି, ମାନେ ସେ କଣ୍ଡିସନ ସେ ସର୍ତ୍ତ ରହିବି। ସେ ରହିଗଲା। ରବିବାର ଆସିଗଲା, ବର୍ତ୍ତମାନ ସେ ରେଡି ହେଇକରି ପ୍ରାର୍ଥନା ବାହାରିଛି। ଯାଉ ଯାଉ ଜଣଙ୍କୁ ପଚାରିଲା, ଆଚ୍ଛା ବାବୁ, ଏ ପାଖରେ କୋଉ ଗିର୍ଜା ଘରକୁ ପ୍ରାର୍ଥନା ହଉଛି କି? ହଁ, ଅଳ୍ପ ଦୂର ଗଲା ପରେ ଗୋଟେ ଗିର୍ଜା ଘର ଅଛି, ବହୁତ ସୁନ୍ଦର ପ୍ରାର୍ଥନା ହୁଏ। ଠିକ ଅଛି, ସେ ଯାଉଛି। ଯାଉ ଯାଉ ଦେଖିଲା କେତେ ସୁନ୍ଦର ମ୍ୟୁଜିକ ବାହାରୁଛି। ଯୀଶୁ ଜଗତକୁ ଏଡ଼େ ପ୍ରେମ କଲେ ଯେ ନିଜର ପ୍ରାଣ ଦେଲେ, ଆପଣା ପୁତ୍ରଙ୍କୁ ଦେଲେ, ଏତେ ସୁନ୍ଦର ମ୍ୟୁଜିକ ବାହାରୁଛି, ମାତ୍ର କବାଟ ବନ୍ଦ ହେଇଛି। ଆଉ ସେ ଗଲା, କବାଟ ଠକ୍ ଠକ୍ କରି ମାରିଛି। ଆଉ ସେ ସମୟରେ ଜଣେ ବୁଟ ସୁଟ ଉପରେ ଜଣେ ବ୍ୟକ୍ତି ଥିଲେ, ସେ ବାହାରିଲେ। ଆଉ ଏ ଭଉଣୀଙ୍କର ପାଦରୁ ମୁଣ୍ଡ ଯାଇ ଦେଖିଲେ, ତାର ପାଦରେ ଚପଲ ନାହିଁ, ମୁଣ୍ଡରେ ତେଲ ଲଗେଇ ଭଲ କୁଣ୍ଡେଇ ନାହିଁ, ତାର ଯୋଉ ଶାଢ଼ୀ ଅଛି କେତେଟା ଜାଗାରେ ଚିରି ମିଶା ଯାଇଛି, ଆଉ ସେ ପୁରା ବୁଢ଼ୀ ହେଇଯାଇଛି। ପଚାରିଲେ, ବୁଢ଼ୀ ମା, ଏଠି କ'ଣ ତୋର କରିବାର ଅଛି? କହିଲା, ବାବୁ, ମୁଇଁ ପ୍ରଭୁ ପ୍ରିୟ ଲୋକ, ପ୍ରାର୍ଥନା ବିନା ଚଳିପାରିବି ନାହିଁ। ଆମର ସେ ପରିବାର ମୋତେ ଅଟକେଇ ଦେଲେ, ମୋତେ ଯେମିତି ପ୍ରାର୍ଥନା କରି ସେଥିପାଇଁ ମୁଁ ଏଠି ଆସିଛି। ଜଣେ ମୋତେ ପରିଚୟ ଦେଲେ, ମୋତେ ଆଡ୍ରେସ୍ ଦେଲେ। ସେ କବାଟ ଖୋଲିକି ଦେଖାଇଲେ, ଦେଖ ତ ତୋର ଭଳିଆ କିଏ ବସିଛି ଏଠି, ସବୁ ବୁଟ ସୁଟ ଉପରେ ଅଛନ୍ତି। କ'ଣ କହିଲେ? ସମସ୍ତେ ବୁଟ ସୁଟ, ମୋର ଭଳିଆ ବୁଟ ସୁଟ ଅଛନ୍ତି, ସବୁ ହାଇ ଫାଇ ଲୋକମାନେ ଏକା, ସେମାନଙ୍କ ପାଇଁ ଏକା ମଣ୍ଡଳୀ।
ଆଉ ତୋର ଭଳିଆ ଲୋକ ପାଇଁ ମଣ୍ଡଳୀ ନାହିଁ, ଆଉ ଦେଖ ଜାଗା ବସିବା ଜାଗା ନାହିଁ ବୋଲି ସେ କବାଟ ମାରିଦେଲେ, ସେ କବାଟ ବନ୍ଦ କରିଦେଲେ। ତୁମେ ଭାବ, ସେମିତିକା ମାର ମନ ଭିତରେ କେତେ ଦୁଃଖ ଆସିଥିବ କି ନାହିଁ? ଆସିଥିବ କି ନାହିଁ? ସେ କାନ୍ଦି କାନ୍ଦି, ପ୍ରଭୁ, ଆଜି ପ୍ରାର୍ଥନା ବସିବ, ନିଜ ଗାଁକୁ ଯାଇପାରି ନାହିଁ, ଏତି ମୋତେ ସୁଯୋଗ ଦେଲେ ନାହିଁ। ସେ କାନ୍ଦି କାନ୍ଦି ଯାଉଛି, ଗଛ ମୂଳରେ ଶୋଇପଡ଼ିଛି। ଶୋଇଥିବା ଟାଇମରେ ଯୀଶୁ ପ୍ରଭୁ ତାକୁ ଦେଖା ଦେଇ କହିଲେ, ମା, ତୁ କାହିଁକି କାନ୍ଦୁଛୁ? ପ୍ରଭୁ, ଆପଣ ସବୁ ଜାଣିଛନ୍ତି। ଆଜି ମୁଁ ପ୍ରାର୍ଥନା ବସି ରହିଗଲି, ଏ ଚର୍ଚ୍ଚକୁ ଆସିଲି, ମୋତେ ସୁଯୋଗ ଦେଲେ ନାହିଁ, କାହିଁକିନା ମୁଁ ଗୋଟେ ଗାଁର ଲୋକ, ମୋର ଡ୍ରେସ୍ ଭଲ ନାହିଁ, ମୋର ଚପଲ ନାହିଁ, ମୋର ମୁଣ୍ଡରେ ତେଲ ନାହିଁ ବୋଲି ପ୍ରଭୁ ସୁଯୋଗ ଦେଲେ ନାହିଁ। କ'ଣ କହିଲେ ପ୍ରଭୁ? ତୁ ଦୁଃଖ କରେ ନାହିଁ, ତୁ ସେ ଗାଁ ମଣ୍ଡଳୀକୁ ଯା, ଆଉ ସେ ଝାଟି ମାଟିରେ ଘରେ ତୁ ପ୍ରଭୁଙ୍କ ଆରାଧନା କରେ। ଏମାନେ 10 ବର୍ଷ ହେଲାଣି କୋଟି କୋଟି ଟଙ୍କାର ଗିର୍ଜାଘର ବନେଇଛନ୍ତି, ମାତ୍ର 10 ବର୍ଷ ଭିତରେ ଥରେ ମଧ୍ୟ ମୋତେ ଡାକି ନାହାନ୍ତି। କ'ଣ କହିଲେ? କୋଟି କୋଟି ଟଙ୍କାର ଗିର୍ଜାଘର ବନେଇଛନ୍ତି, ବଡ଼ ଗିର୍ଜାଘର ବୋଲି ଗର୍ବ କରୁଛନ୍ତି, ମାତ୍ର ଥରେ ମଧ୍ୟ ମୋତେ ଡାକି ନାହାନ୍ତି, ତାଙ୍କର ପାଇଁ ସେମାନେ ଚଲେଇଛନ୍ତି। ତୁ ଯା, ତୋର ଗାଁ ଚର୍ଚ୍ଚ ତୁ ଉପାସନା କର ବୋଲି ପ୍ରଭୁ କହିଲେ। ହାଲେଲୁୟା। ତେବେ ଗିର୍ଜା ଘର ବହୁତ ସୁନ୍ଦର ଅଛି, ଗହଳି ଅଛନ୍ତି, ମାତ୍ର କେମିତିକା ଗହଳି? ଅନ୍ୟମାନଙ୍କୁ ସେ ଭିତରେ ସୁଯୋଗ ଦିଏ ନାହିଁ। ସେଟାକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆରେ, ମତେ ତ ସେମାନେ ଗ୍ରହଣ କରିନାହାନ୍ତି, ତତେ କଣ ଗ୍ରହଣ କରିବେ କି? ଏଇଭଳିଆ ମଣ୍ଡଳୀକୁ ଚାହାନ୍ତି ନାହିଁ, ଏଇଭଳିଆ ଭିଡ଼କୁ ଚାହାନ୍ତି ନାହିଁ, ଯୋଉ ମଣ୍ଡଳୀ ଭିତରେ, ଯୋଉ ଭିଡ଼ ଭିତରେ ସରଳ ଲୋକମାନଙ୍କ ପାଇଁ ଜାଗା ନାହିଁ। ବେଳେ ବେଳେ ଭିଡ଼ ଯଦି ଠିକ ନଥିବ, ସେ ଭିଡ଼ କଣ କରିବ? ଅନ୍ୟମାନଙ୍କୁ ଆସିବାରେ ବାଧା ଦେବ। ଯଦି ଏ ଭିଡ଼ ଠିକ ନଥିବ, ଯଦି ପ୍ରଭୁତରେ ଯୀଶୁଙ୍କର ଭିଡ଼ ହେଇନଥିବ, ଅନ୍ୟମାନଙ୍କୁ ବାଧା ଦେବ ନାଇଁ କି? ଅନ୍ୟମାନଙ୍କ ପାଇଁ ସୁଯୋଗ ନାହିଁ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଖାଲି ଭାଇ ଭଉଣୀମାନେ କେବଳ ଅନ୍ୟମାନଙ୍କର କଥା ନାହିଁ, ଯୀଶୁଙ୍କର କଥା। ଯେ ଯୀଶୁଙ୍କୁ ମଧ୍ୟ ଛାଡ଼ି ଦେଉନାହିଁ ବୋଲି ଅନ୍ୟକୁ ତା ଭିତରେ ପଶିବା ପାଇଁ ଦେବ ନାହିଁ। ସେମାନେ କାହାକୁ ପଶିବା ପାଇଁ ଦେବେ ନାହିଁ କି ଯୀଶୁଙ୍କୁ କାହାର ପାଖକୁ ଯିବା ପାଇଁ ଦେବେ। ତାର ଅର୍ଥ ସେ ମଣ୍ଡଳୀ ଗୋଟେ ସାକ୍ଷ୍ୟ ଦାୟିନୀ ମଣ୍ଡଳୀ ନାହିଁ। କଣ? ସାକ୍ଷ୍ୟ ଦାୟିନୀ ମଣ୍ଡଳୀ ନାହିଁ। ହୁଏତ ସେ ଅବସ୍ଥା କିଙ୍ଗସ୍ ଚର୍ଚ୍ଚର ହେଇପାରେ। କଣ ହେଲେ ତାହେଲେ ସେ ମଣ୍ଡଳୀ କେମିତି ହେଇଥିବ? ଯୀଶୁ ପ୍ରଭୁ, ତୁମେ କାର ପାଖକୁ ଯିବାକୁ ପଡିବ ନାହିଁ, ତୁମେ ଖାଲି ଆମର ଏକା ହେଇଥିବାର ଅଛି, ଆମର ଛଡ଼ା ତୁମେ ଆଉ କାର ନାହିଁ ପ୍ରଭୁ। ଆମେ ଟିକେ ଦେଖିବା କେତେଟା ବାକ୍ୟ। ଯୋହନ ସୁସମାଚାର 6 ପର୍ବର 14ରୁ 15 ପଢିଦେବେ।
ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା, ଏ ନିଶ୍ଚୟ ସେହି। ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ।
ହାଲେଲୁୟା। 15 ଲେଖା, ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। ଯୀଶୁ 5ଟା ରୋଟି ଆଉ 2ଟା ମାଛ ଭାଙ୍ଗି ଅସଂଖ୍ୟ ଜନତାର ଆବଶ୍ୟକ ପୁରା ଯେତେବେଳେ କରୁଛନ୍ତି, ଲୋକଙ୍କ ଭିତରେ ଏମିତି ଗୋଟେ ଚିନ୍ତା ଆସିଗଲା, ଆରେ ଏ ସେ ଭାବବାଦୀ ହେଇଥିବାରୁ ଆମେ ଜବରଦସ୍ତ ତାଙ୍କୁ ବାନ୍ଧିକି ରଖି ତାଙ୍କୁ ରାଜା କରିବା। ଏଠି ଦେଖନ୍ତୁ, ଯୀଶୁ କଣ କରାହଉଛି? ଆମେ ତୁମକୁ ଛାଡ଼ିବା ପାଇଁ ଚାହୁଁନୁ, ତୁମେ ଆମର ରାଜା ହେଲେ ସବୁଦିନ ରୋଟି ଭାଙ୍ଗି ଆମକୁ ଖୁଆଉଥିବ। ଏଇଟା ଗୋଟେ ଭିଡ଼। ସେ କଣ ଚାହୁଁଛି? ଆମେ ତୁମକୁ କୁଆଡ଼େ ଛାଡ଼ିବାର ନାହିଁ। ଯେ 5ଟା ରୋଟି 2ଟା ମାଛ ଭାଙ୍ଗି ଅସଂଖ୍ୟ ଜନତାର ଆବଶ୍ୟକତା ଯେ ପୁରା କରିପାରୁଛି, ସେ ଯଦି ଆମ ରାଜା ହେଇଯିବ, ତାହେଲେ ଆମର ଅଭାବ ହେବ ନାହିଁ। ଆମେ ଆଉ ଚାକିରି କରିବା ଦରକାର ନାହିଁ, ବିଜନେସ୍ କରିବା ଦରକାର ନାହିଁ, କାମ ଦାମକୁ ଯିବା ଦରକାର ନାହିଁ। ରୋଟି ଭାଙ୍ଗୁଥିବ, ଆମେ ଖାଉଥିବୁ, ଭାଙ୍ଗୁଥିବ, ଖାଉଥିବୁ, ତୁମେ ଆମର ଭିତରେ ରହିଯାଅ ପ୍ରଭୁ। ଏମାନେ କଣ ଜବରଦସ୍ତ ବଳପୂର୍ବକ ବାଇ ଫୋର୍ସ ତାଙ୍କୁ ରାଜା ବନେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏ ଗୋଟେ ଭିଡ଼।
ସେ ଯୀଶୁଙ୍କୁ ଛାଡ଼ିବା ପାଇଁ ଚାହୁଁନାହିଁ। ତୁମେ ରାଜା ହେଇଥାଅ, ମାତ୍ର ଆମର ରାଜା ହୁଅ, ତୁମେ କାହାର ରାଜା ନାହିଁ। ଦେଖିଲେ କି ଆଜି ମଣ୍ଡଳୀ ମାନେ ଆମେ ଯୀଶୁଙ୍କ, ଯୀଶୁ ତୁମେ ମୋର ରାଜା ବନେଇଲୁ, ମାତ୍ର କାର ପାଖକୁ ଯିବାର ନାହିଁ, ତୁମେ ମୋର ରାଜା ହେଇଥାଅ, ତୁମେ ମୋର, ମୁଁ ତୁମର, ଆଉ ତୁମେ କାର ନାହିଁ। ଏ ଯୋଉ କନସେପ୍ଟ, ଏ ଯୋଉ ଧାରଣା, ଏଟା ବାଇବେଲ ସମ୍ବନ୍ଧୀୟ ନାହିଁ। ତେବେ ଏଠି କ'ଣ କୁହାହଉଛି? ଆଉ ଗୋଟେ ଜାଗା ଟିକେ ଦେଖିବା, ଆପଣମାନେ ପାଇପାରିବେ ତାର ଲୂକ ସୁସମାଚାର 4 ପର୍ବର 42-43 ଦେଖନ୍ତୁ। ଲୂକ ତାର 4 ପର୍ବ 42-43।
ପ୍ରଭାତ ହୁଅନ୍ତେ ସେ ବାହାରି ଗୋଟିଏ ନିର୍ଜନ ସ୍ଥାନକୁ ଗଲେ। ଆଉ ଲୋକସମୂହ ତାହାଙ୍କର ଅନ୍ୱେଷଣ କରି କରି ତାହାଙ୍କ ନିକଟକୁ ଆସିଲେ। ପୁଣି ସେ ଯେପରି ସେମାନଙ୍କ ପାଖରୁ ଚାଲି ନ ଯାଆନ୍ତି, ସେଥି ନିମନ୍ତେ ତାହାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ।
ହଁ, ଏତିକି। ଏଠି ଦେଖନ୍ତୁ, ଯୀଶୁ ପୂର୍ବ ପଦ ଗୁଡ଼ାକରେ ଆଶ୍ଚର୍ଯ୍ୟ କର୍ମ କରିଦେଲେ। ଯୀଶୁ ବର୍ତ୍ତମାନ ଏସବୁ ତାଙ୍କର କାର୍ଯ୍ୟ ସମାପ୍ତ କଲା ପରେ ଅନ୍ୟ ଜାଗା ଯାଇ ବାହାରିଛନ୍ତି। ମାତ୍ର ଭିଡ଼ କ'ଣ କଲେ? ଅନ୍ୟ ଜାଗାକୁ ଯିବା ପାଇଁ ଚାହିଁଲେ ନାହିଁ। ପ୍ରଭୁ, ତୁମେ ଯେତେବେଳେ ଏମିତି ଆଶ୍ଚର୍ଯ୍ୟ କର୍ମ କରୁଛ, ଆମେ ତୁମକୁ କୋଉଠି ଯିବା ପାଇଁ ଦେବୁ ନାହିଁ, ତୁମେ ଖାଲି ଆମର ଏକା ହେଇକି ରହିଥାଅ। ଆମେ ତୁମର, ତୁମେ ଆମର, ତୁମେ କୋଉଠି ଯିବାର ନାହିଁ, ତୁମେ କାର ହେବାର ନାହିଁ, ତୁମେ ଆମର। ତାର ଅର୍ଥ ଆମ ଭିତରେ ହିଁ ସୀମିତ। ଯୀଶୁ ସାର୍ବଜନୀନ, ଯୀଶୁ ୟୁନିଭର୍ସାଲ, ହାଲେଲୁୟା। ମାତ୍ର କେତେଟା ଦଳ, କେତେଟା ଦଳ, କେତେଟା ଗୋଷ୍ଠୀ, କେତେଟା ମଣ୍ଡଳୀ, କେତେଟା ଭିଡ଼ କ'ଣ କରିଦେଲେ? ତୁମେ କାର ନାହିଁ ପ୍ରଭୁ, ଆମର ଭିତରେ ଆଗ ତୁମେ ଥାଅ, ଆମେ ତୁମକୁ ଛାଡ଼ିବା ପାଇଁ ଚାହୁଁନାହୁଁ। ମାତ୍ର ଯୀଶୁ ପ୍ରଭୁ ପରେ କ'ଣ କହିଲେ? ପରପଦଟା ସେ ଯୋଉଟା ପଢିଲ।
କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।
ଲୋକଙ୍କୁ ନିଜର ଉଦ୍ଦେଶ୍ୟ ବୁଝେଇ ଦେଲେ, ମୋତେ ଅନ୍ୟାନ୍ୟ ନଗରକୁ ମଧ୍ୟ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ପଠାଯାଇଛି, କେବଳ ତୁମର ଭିତରେ ସୀମିତ ହୋଇ ରହିବା ପାଇଁ ନୁହଁ। Praise the Lord, hallelujah. ମୋତେ ତୁମେ ଧରି ରଖ ନାହିଁ, ମୋତେ କେବଳ ମୁଁ ତୁମର ଭିତରେ ବି ଥିବି, ମାତ୍ର କେବଳ ତୁମର କର ନାହିଁ, ମୋତେ ଅନ୍ୟ ପାଖକୁ ନ ଗଲେ ମୋତେ ସେଥିପାଇଁ ମୁଁ ପ୍ରେରିତ ହେଇଛି, ଅନ୍ୟମାନେ ମଧ୍ୟ ମୋତେ ଜାଣିବାକୁ ପଡ଼ିବ। Praise the Lord, hallelujah. ଦେଖନ୍ତୁ, ଏ ଜାଗାରେ ଭିଡ଼, ପ୍ରଥମ ଭିଡ଼ କ'ଣ କଲେ? ଅନ୍ୟମାନଙ୍କୁ ଭିତରକୁ ପଶିବା ପାଇଁ ଦେଉନାହାନ୍ତି, ଅନ୍ୟମାନଙ୍କୁ ଛାଡ଼ି ଦେଉ ନାହାନ୍ତି। ଦ୍ୱିତୀୟରେ ଯୀଶୁ ପ୍ରଭୁଙ୍କୁ ମଧ୍ୟ ପଦାକୁ ଯିବା ପାଇଁ ଦେଉ ନାହାନ୍ତି। ଯୀଶୁଙ୍କୁ ମଧ୍ୟ ବାହାରକୁ ଯିବା ରେଷ୍ଟ୍ରିକ୍ସନ ଅଛି। ଆମର ଯେତେବେଳେ ହେଲୋ ପ୍ରଭୁ, ତୁମର ରେଷ୍ଟ୍ରିକ୍ସନ ଲଗାଉଛୁ ଗୋଟେ, ଆଉ ସେ ରେଷ୍ଟ୍ରିକ୍ସନ, ସେ ପ୍ରତିବନ୍ଧକ କ'ଣ? ତୁମେ କାହା ପାଖକୁ ଯାଇପାରିବ ନାହିଁ, ଆଉ କିଏ ଆମର ଭିତରେ ଆଇବାର ନାହିଁ, ତୁମେ କୋଉଠି ଯିବାର ନାହିଁ, ତୁମେ ଆମର, ଆମେ ତୁମର, ଆମର ଭିତରେ ତୁମେ ସୀମିତ ରହିବ। ଆଉ ଗୋଟେ ଜାଗାରେ ଯଦି ଆମେ ପଢିବା, ଏଇଟା ପଢିବା ପାଇଁ କହୁନାହିଁ, ଲୂକ ତାର 9 ପର୍ବର 52ରୁ 58 ଯଦି ପଢିବେ, ଯୀଶୁ ପ୍ରଭୁ ଶମିରୋଣୀ ଗଲା ବେଳକୁ ସେମାନେ ଗ୍ରହଣ କଲେ ନାହିଁ। କାହିଁ ଗ୍ରହଣ କଲେ ନାହିଁ? ନା ସେ ଆମ ପାଖକୁ ନ ଆସି ସେ ଜେରୁସାଲମକୁ ଯିବା ପାଇଁ ସେ ବାହାରିଛନ୍ତି। ଯଦି ଆମର ପାଖକୁ ଆସିଥାନ୍ତେ ଆମେ ଗ୍ରହଣ କରିଥାନ୍ତୁ, ମା ଜେରୁସାଲମକୁ ଯିବାରୁ ତାଙ୍କ ସହ ଆମର ପଡ଼ିବ ନାହିଁ। ଶମିରୋଣୀୟ ଆଉ ଜେରୁସାଲମ ସହ ପଡ଼ିବ ନାହିଁ, ସେଥିପାଇଁ ଯାହା ସହିତ ଆମେ ପଡ଼ିବ ନାହିଁ ତାଙ୍କର ଘରକୁ ଯାଉଛନ୍ତି ବୋଲେ ଆମେ ଗ୍ରହଣ କରିବୁ ନାହିଁ। ଆଉ ଏମିତି ଗୋଟେ ଦଳ ଅଛନ୍ତି, ଦେଖନ୍ତୁ ପ୍ରକାଶ 3:20, ଯୋଉ ଜାଗାରେ ଯୀଶୁ ପ୍ରଭୁ ଦିନେ ଥିଲେ, ଯୀଶୁଙ୍କୁ ବାହାର କରିଦେଇଛନ୍ତି। ଏବେ ଆଉ ଥରେ ଯୀଶୁ ଆଇବା ପାଇଁ ଚେଷ୍ଟା କଲା ବେଳକୁ ନାଇଁ ନାଇଁ, ଆଉ ତୁମେ ଆସ ନାହିଁ, ତୁମର ପାଇଁ କବାଟ ବସେଇ ଦେଇଛୁ। ପ୍ରକାଶ 3:20।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଏଇଟା କୋଉ ମଣ୍ଡଳୀ କଥା କୁହାହେଲା? ଏଇଟା ଗୋଟେ ମଣ୍ଡଳୀ। କି ମଣ୍ଡଳୀ? ଲାଉଦିକିଆ ମଣ୍ଡଳୀ। ଆକୁ କୁହାହଉଛି ଶେଷକାଳୀନ ମଣ୍ଡଳୀ। ଶେଷକାଳୀନ ଏ ଲାଉଦିକିଆ ମଣ୍ଡଳୀରେ ଯେଉଁ ଅବସ୍ଥା ଥିଲା, ଯେଉଁ ପରିସ୍ଥିତି ଥିଲା, ଆଜିର ମଣ୍ଡଳୀମାନଙ୍କରେ ସେଇ ପରିସ୍ଥିତି, ସେ ଅବସ୍ଥା ଅଛି ଯେ ସେ ସାତଟା ମଣ୍ଡଳୀ, ଏଟା ମଣ୍ଡଳୀ ଇତିହାସର ସାତଟା ଯୁଗକୁ ବୁଝାଉଛନ୍ତି। ଆଉ ଲାଉଦିକିଆ ମଣ୍ଡଳୀ ଶେଷକାଳୀନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛି ଯେ ଶେଷ କାଳରେ ମଣ୍ଡଳୀମାନଙ୍କ ଭିତରେ ଲାଉଦିକିଆର ପରିସ୍ଥିତି ଆସିଯିବ, ଈଷଦୁଷ୍ମ ଅବସ୍ଥା ଆସିଯିବ। ସେ ଅବସ୍ଥାରେ ଏ ମଣ୍ଡଳୀ ଯୀଶୁ ପ୍ରଭୁଙ୍କର ମଣ୍ଡଳୀ, ମାତ୍ର ଯୀଶୁ ନଥିବା ମଣ୍ଡଳୀ। ଦେଖନ୍ତୁ, ଲାଉଦିକିଆ ମଣ୍ଡଳୀ କାର ମଣ୍ଡଳୀ? ଯୀଶୁ ପ୍ରଭୁଙ୍କର ମଣ୍ଡଳୀ, ମାତ୍ର ଯୀଶୁ ପ୍ରଭୁ ନଥିବା ମଣ୍ଡଳୀ। ଯୀଶୁ ପ୍ରଭୁ ଥିଲେ, ମାତ୍ର ଏବେ ସେ ନାହାନ୍ତି। ହେଲେ କେତେବେଳେ ଡାକିଥିଲ, କେତେବେଳେ ସେ ବାହାରି ଗଲେ ନା, ଯେତେବେଳେ ଧନ ସମ୍ପତ୍ତି ବଢିଗଲା। ଅନେକ ସମୟରେ ଭାଇ ଭଉଣୀମାନେ, ଘର ଦ୍ୱାର ନଥିବା ଟାଇମରେ, ଟଙ୍କା ନଥିବା ଟାଇମରେ, ବିଜନେସ୍ ନଥିବା ଟାଇମରେ, ଚାକିରି ନଥିବା ଟାଇମରେ ଆମେ ଯୀଶୁଙ୍କୁ ବେଶୀ ଆବଶ୍ୟକ କରିବୁ ନାଇଁ କି? ସବୁ ହେଇଗଲା ପରେ ପ୍ରଭୁ କହେ, ପ୍ରଭୁ, ଏବେ ଆଉ ତୁମର କିଛି କାମ ନାହିଁ, ତୁମର ଦେଇ ଯେତିକି ହେବା କଥା ସବୁ ହେଇସାରିଲା, ତୁମର ଯାହା ପାଇବା କଥା ଆମର ହେଇଗଲା ପ୍ରଭୁ, ଘର ଦ୍ୱାର ହେଇଗଲା, ଜମିବାଡ଼ି ହେଇଗଲା, ଟଙ୍କା ସୁନା ହେଇଗଲା, ସବୁ କିଛି ହେଇଗଲା, ଏବେ আর କିଛି ବାକି ନାହିଁ। ଯେତେବେଳେ ଦରକାର ହେଲେ ଆଉ ଥରେ ତୁମକୁ ଆମେ ଡାକିବୁ, ମାତ୍ର ଏବେ ଆବଶ୍ୟକ ନାହିଁ, ଦୟାକରି ତୁମେ ଘର ବାହାରେ ଟିକେ ଯାଅ। ଏମାନେ କ'ଣ କଲେ? ଲାଉଦିକିଆ ମଣ୍ଡଳୀ ଗୋଟେ ଧନୀ ମଣ୍ଡଳୀ ଥିଲା। କ'ଣ? ଲାଉଦିକିଆ ମଣ୍ଡଳୀ ଧନୀ ମଣ୍ଡଳୀ ଥିଲା। ଖାଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ସବୁ କିଛି ଭର୍ତ୍ତି ହେଲା ପରେ ଏମାନେ ଦେଖିଲେ ଏବେ ଆଉ ଯୀଶୁ ଯୀଶୁ ହେଲେ କିଛି ଲାଭ ନାହିଁ। ଯାହା ଦରକାର ବେଳକୁ ଯୀଶୁ ଥିଲେ, ଏବେ ସବୁ ହେଇଗଲା, ଏବେ ଯୀଶୁ ଗେଟ୍ ଆଉଟ୍ କର। କ'ଣ କଲେ ଏମାନେ? ଖାଲି ବାହାର କଲେ ସେତିକି ନାହିଁ, କେତେବେଳେ ଆଉ ଥରେ ଆସିଯିବେ ବୋଲି କବାଟ ଢାଙ୍କିଦେଲେ। କ'ଣ କରୁଛନ୍ତି? କେତେବେଳେ କବାଟ ଆମେ ଖାଲି ବାହାର କଲେ ଯଥେଷ୍ଟ ନାହିଁ, ଯଦି କବାଟ ବନ୍ଦ ହେବ ନାହିଁ, କେତେବେଳେ ସେ ଆଉ ଥରେ ପଶିଯିବେ ଭାବିକି କବାଟ ବନ୍ଦ କରି ଗାଡ଼ା ମଧ୍ୟ ଭିତରେ ଦେଇ ଦେଇଛନ୍ତି। କିନ୍ତୁ ଗୋଟେ କଥା, ଯୀଶୁଙ୍କ ପ୍ରତି ଏମାନଙ୍କର ଏଇଭଳିଆ ଖରାପ ବ୍ୟବହାର ଥିଲେ ମଧ୍ୟ ମଣ୍ଡଳୀକୁ ଯୀଶୁ ପ୍ରଭୁ ଭଲ ପାଉଥିଲେ। ମଣ୍ଡଳୀକୁ ସେ ଛାଡ଼ିଦେବା ପାଇଁ ଚାହୁଁନଥିବାରୁ ସେ କବାଟ ପାଖରେ ଆସି ଆଘାତ କହୁଛନ୍ତି, ଦେଖ, ମୁଁ ଦ୍ୱାର ନିକଟ ଠିଆ ହେଇ ମୁଁ ଆଘାତ କରୁଛି, ଯେ କି ଆମ ରବ ଶୁଣି ଦ୍ୱାର ଫିଟେଇ ଦେବ, ମୁଁ ତା ଭିତରକୁ ଯାଇ ତା ସହିତ ମୁଁ ଭୋଜନ ପାନ କରିବି। ତା ମାନେ ମଣ୍ଡଳୀ ଭିତରେ ପ୍ରଭୁ ନଥିଲେ ମଧ୍ୟ ମଣ୍ଡଳୀ ପ୍ରଭୁ ଛାଡ଼ି ଦେଇନାହାନ୍ତି। ସେ ମଣ୍ଡଳୀକୁ ପ୍ରେମ କରୁଛନ୍ତି, ଆଉ ଥରେ ସେ ଦଳ ଭିତରକୁ ଆଇବା ପାଇଁ ସେ ଚାହୁଁଛନ୍ତି। Praise the Lord. ଆଜି ତୁମର ସମ୍ପତ୍ତି ବାଡ଼ି ହେଲା ବୋଲି ମତେ ତୁମେ ବାହାର କରିଦେଲ, ମାତ୍ର ଆଉ ଗୋଟେ ସୁଯୋଗ ତୁମକୁ ଦଉଛି, ମୋର ପାଇଁ ତୁମେ ଦ୍ୱାର, ଦରିଦ୍ର ଥିବା ଟାଇମରେ ମୋର ପାଇଁ ଦ୍ୱାର ଫିଟେଇ ଦେଲ, ଏବେ ଧନୀ ହେଲା ପରେ ମଧ୍ୟ ମୋର ପାଇଁ ତୁମେ ଆଉ ତୁମ ଦ୍ୱାର ଫିଟେଇ ଦିଅ। Praise the Lord. ଅନେକ ସମୟରେ ବିଶ୍ୱାସୀମାନଙ୍କ ଜୀବନରେ, ଏପରିକି ପାଳକ ପ୍ରଚାରଙ୍କ ଜୀବନରେ କିଛି ନଥିବା ଟାଇମରେ ପ୍ରଭୁ ପାଇଁ ଯେମିତି ବଞ୍ଚନ୍ତି, ପକେଟରେ କିଛି ହେଇଗଲା ପରେ ଧୀରେ ଧୀରେ ସେମାନେ ପ୍ରଭୁଙ୍କୁ ଅବହେଳା କରନ୍ତି। ପିଲା ଛୁଆ ନଥିବା ଟାଇମରେ ପ୍ରଭୁର ପଛରେ, ଟଙ୍କା ଆସ ନହେଲେ ପ୍ରଭୁର ପଛରେ, ଜମିବାଡ଼ି ନହେଲେ ପ୍ରଭୁର ପଛରେ, ଘର ଦ୍ୱାର ନହେଲେ ପ୍ରଭୁର ପଛରେ, ନାକ କାନ ଭର୍ତ୍ତି ହେଇଗଲା, ଆଉ ସବୁ କିଛି ହେଇଗଲା ପରେ, ଭଉଣୀ କାହିଁକି ପ୍ରାର୍ଥନା ଆସୁନ? ବେଶୀ ବିଜି ଆଜ୍ଞା। କ'ଣ କହିବେ? ବେଶୀ ବିଜି, ପିଲା ବେଶୀ କାନ୍ଦୁଛି, ଆସିପାରିବି ନାହିଁ। ଠିକ ଅଛି, ହେଲେ କାହିଁକି ତୁମେ ଆସୁନ? ଆଜ୍ଞା, ରବିବାର ଦିନ ବେଶୀ କାମ ପଡ଼ିଯାଉଛି, ମୋର ଉପରେ ସବୁ ଭାର। ଆଗରେ ଭାର ନଥିଲା, ଏବେ ଭାର ହେଲା। ପ୍ରାର୍ଥନା ଆସ। ଆଜି ହାଟ ଆଜ୍ଞା, ହାଟକୁ ଯିବାର ଅଛି। ଠିକ କଥା ନାଇଁ କି? ହାଟକୁ ଯିବାର ଅଛି। ମୁଁ ଦିନେ ଜଣେ ଭଉଣୀ କହିଲି, ତୁମର ପାଇଁ ପ୍ରାର୍ଥନା କରିବି, ପ୍ରଭୁ ଏସବୁ ନେଇଯାଆନ୍ତୁ, ତେବେ ତୁମେ ପ୍ରାର୍ଥନା ଆଇବ। ନାଇଁ ଆଜ୍ଞା, ସେମିତି ବୋଲି କର ନାଇଁ, ଆଇବି ଆଉ ଥରେ। ଅନେକ ଥର କହେ, ଭଉଣୀ ତୁମେ ପ୍ରାର୍ଥନା ଆସୁନ। ଆଜ୍ଞା, ମୁଇଁ ବହୁତ ବ୍ୟସ୍ତ ହେଇଯାଇଛି ଆଜ୍ଞା, ମୁଇଁ ଆସିପାରୁନାହିଁ।
ଠିକ ଅଛି ଭଉଣୀ, ମୁଇଁ ତୁମର ପାଇଁ ପ୍ରାର୍ଥନା କରିବି, ପ୍ରଭୁ ଏ ଭଉଣୀଙ୍କର ଏ ଆଶୀର୍ବାଦ ତୁମେ ନେଇଯାଅ, ତେବେ ସେ ପ୍ରାର୍ଥନା ହେବେ। ଆଜ୍ଞା ଦୟାକରି ସେମିତି କରି ପ୍ରାର୍ଥନା କରନି, ଆଉ ଥରେ ମୁଇଁ ଆଇବି। କରବା ସେମିତି ପ୍ରାର୍ଥନା ଆପଣମାନଙ୍କ ପାଇଁ? ନାଇଁ, ମୁଁ କରିବା ପାଇଁ ଚାହୁଁନାହିଁ। Praise the Lord. କିନ୍ତୁ ଏଇଟା ପ୍ରଭୁ ଚାହୁଁଛନ୍ତି। ଟଙ୍କା ସୁନା ସବୁ ହେଇଗଲା ପରେ ଯଦି ପ୍ରଭୁକୁ ଆମେ ବାହାର କରି କବାଟ ବନ୍ଦ କରିଦେଇଛୁ, ପ୍ରଭୁ ଠକ୍ ଠକ୍ କରି ମାରୁଛନ୍ତି। ଅବଶ୍ୟ ଅନେକ ସମୟରେ ଏ ବାକ୍ୟକୁ ସୁସମାଚାର ସଭା ମାନଙ୍କରେ ଆତ୍ମା ଜିଣିବା ପାଇଁ ବ୍ୟବହାର କରାଯାଏ, ମାତ୍ର ଏଇଟା ଗୋଟେ ମଣ୍ଡଳୀକୁ କୁହାଇଥିବା ବାକ୍ୟ ଏଟା, ସେଟା ମଧ୍ୟ ଅସୁବିଧା ନାହିଁ। Praise the Lord. ଦିନେ ହୃଦୟ ଖୋଲା ଥିଲା, ଆଜି ହୃଦୟ ବନ୍ଦ ହେଇଗଲା। କିଏ ବନ୍ଦ କରିଦେଲା? ଜାଗତିକ ବିଷୟ ଗୁଡାକ କବାଟକୁ ବନ୍ଦ କରିଦେଇଥାଏ। ଜଣଙ୍କ ଘରେ ପ୍ରାର୍ଥନା କରିବା ପୂର୍ବରୁ, ଯୀଶୁ ଯିବା ପୂର୍ବରୁ ଘର ଖୋଲା ଥିବ ଓ ଯଥେଷ୍ଟ ଜାଗା ଥିବ ପ୍ରାର୍ଥନା ହେବା ପାଇଁ। ମାତ୍ର ଅନେକ ସମୟରେ କଣ ହେବ? ଆଜ୍ଞା ଆମର ଘରେ ଆଉ ପ୍ରାର୍ଥନା ଟିକେ କରିହେବ ନାହିଁ। କଣ ପାଇଁ? ସାମ୍ନାରେ ଗୋଟେ ଖଟ ଗୋଟେ ପଡ଼ିଗଲା ଆଜ୍ଞା, ସୋଫା ସେଟ୍ ପଡ଼ିଗଲା, ଆଉ ଜାଗା ହଉନାହିଁ ବସିବା ପାଇଁ। ଓହୋ, ଯୀଶୁ ପ୍ରଭୁ ଆଇବା ପୂର୍ବରୁ ଗୋଟେ ଦାଣ୍ଡ ଘର ଖୋଲା ଥିଲା, ସବୁ ବସି ପାରୁଥିଲେ। ଆଜି ଯୀଶୁ ପ୍ରଭୁ ଆଇବା ଦିନ ଠାରୁ ତୁମର ଘରେ ସୋଫା ଆସିଗଲା, ଚୌକି ଆସିଗଲା, ଏବେ ଯୀଶୁ ପ୍ରଭୁ ବସିବା ପାଇଁ ମଧ୍ୟ ଚୌକି ଆଉ ନାହିଁ। ଏଟା ହଉଛି କଣ? ଆଉ ଥରେ ଯୀଶୁଙ୍କ ହୃଦୟରେ ଜାଗା ନ ଦେବାଟା, ପଦାକୁ ବାହାର କରିଦେବାଟା ଅଛି। ଏବେ ଭିଡ଼ କଣ କରୁଛି? ଆଉ ସେ ଗ୍ରହଣ କରିବା ପାଇଁ ଚାହୁଁନାହିଁ। ଆଜି ଯୀଶୁ ପ୍ରଭୁଙ୍କର ପରିସ୍ଥିତିକୁ ଆମେ ଏମିତି କରିଦେଇଛୁ ନାଇଁ କି? ତେବେ ଆମେ ଟିକେ ଦେଖି ନେବା ପ୍ରିୟ ମା ଭାଇ ଭଉଣୀମାନେ, କି ପ୍ରକାର ଭିଡ଼, କି ପ୍ରକାର ଦଳ, କି ପ୍ରକାର ମଣ୍ଡଳୀ ଯୀଶୁଙ୍କୁ ଭିତରୁ ଗ୍ରହଣ କରେ ନାହିଁ, ଆଉ ଯୀଶୁଙ୍କୁ ପଦା ରଖିଦିଏ, ଅନ୍ୟମାନଙ୍କୁ ଆସିବା ପାଇଁ ଦିଏ ନାହିଁ। ଏଇଟା ଗୋଟେ ଏମିତିକା ଭିଡ଼, ଗୋଟେ ସ୍ୱାର୍ଥପର ଭିଡ଼। ଏଇଟା ମାନେ ଗୋଟେ ସେଲଫିସ୍ ମଣ୍ଡଳୀ, ଗୋଟେ ସ୍ୱାର୍ଥପର ମଣ୍ଡଳୀ। ଆଉ ସେ ସବୁବେଳେ କାହାର, ଅନ୍ୟମାନଙ୍କ, ଯୀଶୁଙ୍କର ଚାହେଁ ନାହିଁ, ଅନ୍ୟମାନଙ୍କର ଚାହେଁ ନାହିଁ। ଯଦି ଚାହେଁ ସେ ନିଜ ପାଇଁ ଚାହେଁ। କାହାର ପାଇଁ? ନିଜ ପାଇଁ। ବହୁତ ବର୍ଷ ପୂର୍ବେ ଆମେ ଗୋଟେ ଚର୍ଚ୍ଚର ପାଳକ ଥିଲୁ। ହେଲେ ସେ ଚର୍ଚ୍ଚରେ ପାଳକ ଥିଲା ବେଳକୁ ଯେତେ ଦାନ ଧର୍ମ ହବ ସେ ତ ପାଷ୍ଟରକୁ ଦେବାଟା ନାହିଁ, ମାତ୍ର ସବୁ ଦାନ ଧର୍ମ ଜମା କରିବେ, ବର୍ଷକୁ ଥରେ ପିକନିକ ହେଲେ ଯାଇକରି ପିକନିକରେ ସେଟା ଖର୍ଚ୍ଚ ହବ। ହେଲେ ଆମେ ଯେତେବେଳେ ପାଷ୍ଟର ହେଲୁ, ଶେଷରେ ଆଉ ପାଷ୍ଟର ବାବୁ ଆଉ ପିକନିକ ଗୋଟେ କରିବା। ମୁଁ କହିଲି ଠିକ କଥା, ଭଲ କଥା, ଆମେ ଗୋଟେ ଗାଡ଼ି ଘୋଡ଼ା ଗୋଟେ ଠିକ କରିବା, ବିଶ୍ୱାସ ନେଇ ଯାଇକି ଆମେ ପିକନିକ କରିବା, ବହୁତ ଭଲ କଥା। କାହାକୁ ସ୍ପିକର କରି ଡାକବା, 12 ଜଣଙ୍କୁ ଡାକବା, ବହୁତ ବହୁତ ମଜା ହବ। ହଁ, କିନ୍ତୁ କେମିତି ଆମେ ଘର ପିଛା ନା ମୁଣ୍ଡ ପିଛା ଆମେ ପଇସା ଆଦାୟ କରିବା? ନାଇଁ, କିଛି ଟେନସନ୍ ହୁଅନ୍ତୁ ନାହିଁ, ଆଉ ଯୋଉ ମଣ୍ଡଳୀ ପଇସା ଅଛି ସେଟା ପିକନିକରେ ଖର୍ଚ୍ଚ କରିବା। ମୁଁ କହିଲି ଆଚ୍ଛା ଶୁଣନ୍ତୁ, ମୋର ଟିକେ ସଜେସନ୍ ଶୁଣନ୍ତୁ। ଆପଣମାନେ ରବିବାର ଦିନ ଯେତେ ଚାନ୍ଦା ପକେଇଲେ କାହାକୁ ଦେଲେ? ପିକନିକ ପାଇଁ ଦେଲେ ନା ପ୍ରଭୁକୁ ଦେଲେ? ପ୍ରତ୍ୟେକ ବର୍ଷ ପିକନିକ ପାଇଁ ମଣ୍ଡଳୀ ଫଣ୍ଡରୁ ଖର୍ଚ୍ଚ ହୁଏ, ସେଟା ହଉଛି ପ୍ରଭୁଙ୍କର ପଇସା, ପ୍ରଭୁଙ୍କ ସେବା ପାଇଁ। Praise the Lord. ତେବେ ପିକନିକ ପାଇଁ ଯଦି ଚାହୁଁଛନ୍ତି ବୋଇଲେ ଆମେ ପ୍ରତ୍ୟେକ ପରିବାର ସକ୍ଷମତା ଧରି ମୁଣ୍ଡ ପିଛା ନହେଲେ ପରିବାର ପିଛା କିଛି କିଛି ଆଦାୟ କରିବା, ମଣ୍ଡଳୀ ଫଣ୍ଡ ମଣ୍ଡଳୀରେ ଥାଉ। ମାଣ୍ଡଳିକ କାର୍ଯ୍ୟ ଯଦି ହେବ, ସୁସମାଚାର ସଭା ହେଲା କି କାହାକୁ ମଣ୍ଡଳୀ ପାଇଁ ପଠାଉଛୁ, ଯଦି କିଛି କାର୍ଯ୍ୟକ୍ରମ ମଣ୍ଡଳୀ ଆବଶ୍ୟକ ହେଲା ସେଥିପାଇଁ ଖର୍ଚ୍ଚ ହେବ, କିନ୍ତୁ ପିକନିକ ପାଇଁ ଖର୍ଚ୍ଚ ହେବ ନାହିଁ। ସେ ଦିନ ଠାରୁ ଆଉ ପିକନିକ ଗଲୁ ସିନା, ମାତ୍ର ସେ ପଇସା ପିକନିକ ପାଇଁ ଖର୍ଚ୍ଚ ହେଇନାହିଁ। ଅନେକ ସମୟରେ ଆମେ କ'ଣ କରୁ, ପ୍ରଭୁଙ୍କ ପାଇଁ ଯାହା କରୁ ଗୋଟେ ସ୍ୱାର୍ଥ ରଖି, ନିଜର ସ୍ୱାର୍ଥକୁ ରଖି। ତେବେ ଆମେ ଯେତେ ଭିଡ଼ କଥା ଚିନ୍ତା କଲୁ, ଯୋଉ ଭିଡ଼ ଅନ୍ୟକୁ ସୁଯୋଗ ଦଉନାହିଁ, ଯୋଉ ଭିଡ଼ ଯୀଶୁଙ୍କୁ ବାହାର କରିଦଉଛି, ଯୋଉ ଭିଡ଼ ଯୀଶୁଙ୍କୁ ରଖିଦଉଛି, ଯୋଉ ଭିଡ଼ ଯୀଶୁଙ୍କୁ ଜାଗା ଦଉନାହିଁ, ସେ ଗୋଟେ ଭିଡ଼ କେମିତିକା ଭିଡ଼? ଗୋଟେ ସ୍ୱାର୍ଥପର ଭିଡ଼। କେମିତିକା ସ୍ୱାର୍ଥପର ଭିଡ଼? ଆପଣ ସେ ଭିଡ଼ ଦେଖନ୍ତୁ, ଏମାନେ ରୋଟି ଖାଇବା ଭିଡ଼। ଏଟା କି ଭିଡ଼? ଖାଲି ରୋଟି ଖାଇବା ପାଇଁ ଯିବେ। ଥରେ ଗୋଟେ ମା କହିଲେ, ଆଜ୍ଞା ତୁମର ଚର୍ଚ୍ଚରେ ରନ୍ଧାବଢ଼ା ହଉନାହିଁ, ଆମ ଚର୍ଚ୍ଚରେ ସବୁ ରବିବାର ଦିନ ରନ୍ଧାବଢ଼ା ହଉଛି। କୋରାପୁଟର କଥା ନାହିଁ ସେଟା, ସେଟା ହଉଛି ଟିକେ ଆମର, ଆମେ ସେ ଏରିଆ ମଧ୍ୟ ଆମେ ଯାଇଛୁ।
ସେଠି ଦେଉଛନ୍ତି। ଆଉ ତୁମ ଚର୍ଚ୍ଚରେ ପଇସା ଦିଅନ୍ତୁ, ପ୍ରତ୍ୟେକ ସପ୍ତାହରେ ଯିବା ଲୋକମାନେ 100 ଟଙ୍କା ଲେଖା ଦେଉଛନ୍ତି ଅଟୋ ଚାର୍ଜ। ତେବେ ସେଠି କ'ଣ ପାଇଁ ଜମା ହେଉଛନ୍ତି? ଅଟୋ ଚାର୍ଜ ମିଳିବ, ଗୋଟେ ଓଳି ଖାଇବାଟା ମିଳିବ, ନାଇଁ କି? ହେଲେ ଏଇଟା କ'ଣ ପାଇଁ? ଯୀଶୁ ମଧ୍ୟ ଆଜ୍ଞା ରୋଟି ଭାଙ୍ଗି ଦେଇଥିଲେ, ନାଇଁ କି? ତେ ବର୍ତ୍ତମାନ ଯୀଶୁ ରୋଟି ଭାଙ୍ଗିଦେବେ, ଆମକୁ ସବୁ ଖାଇବା ମିଳିବ, ଏଇଟା ଗୋଟେ କଥା। ଆଉ କ'ଣ ଗଲେ ଖାଲି ସୁସ୍ଥତା ପାଇହେବ, ନାଇଁ କି? ଖାଲି ସୁସ୍ଥତା ପାଇହେବ। ତେବେ ସୁସ୍ଥତା ପାଇବା ପାଇଁ, ରୋଟି ଖାଇବା ପାଇଁ, ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ପ୍ରଶ୍ନ ପଚାରିବା ପାଇଁ, ନାଇଁ କି? କି ଭିଡ଼ ଗୋଟେ ଦେଖିବା ପାଇଁ, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ମଜା ମଜଲିସ ପାଇଁ ଯୋଉ ଭିଡ଼ ଜମା ହେଲେ ଯୀଶୁଙ୍କ ଚାରିପଟେ, ଯୀଶୁ ଭିଡ଼କୁ ତଡ଼ି ଦେଇନାହାନ୍ତି। ଧ୍ୟାନ ଦେବା, ଯୀଶୁ ଭିଡ଼କୁ ତଡ଼ି ଦେଇନାହାନ୍ତି, ଭିଡ଼କୁ ପ୍ରଭୁ ଗାଳି ମଧ୍ୟ କରିନାହାନ୍ତି। ମାତ୍ର ଭିଡ଼ ଭିତରେ କ'ଣ ସବୁ ଚାଲିଥିଲା ପ୍ରଭୁ ସବୁକୁ ଜାଣିଥିଲେ। ହାଲେଲୁୟା। ତେବେ ଭିଡ଼ ଭିତରେ ଗୋଟେ ସ୍ୱାର୍ଥପର ଜିନିଷ ଥିଲା। କେତେ ଯାଉଥିଲେ, ଯୀଶୁ ରୋଟି ଭାଙ୍ଗିଦେଲେ, ଆଉ ଥରେ ରୋଟି ମିଳିବ ବୋଲି 6 ଅଧ୍ୟାୟ ପଢ଼ନ୍ତୁ। ସେମାନେ ଖୋଜି ବୁଲୁଛନ୍ତି, ଜଳ ସ୍ଥଳ ଆକାଶ ମଣ୍ଡଳ ଖୋଜି ବୁଲୁଛନ୍ତି। ସେ ନୌକା ଧରିକି ଆଜି ରୋଟି ଖାଇଲେ କାଲି ଯୀଶୁଙ୍କୁ ସମୁଦ୍ର ଅଣ୍ଡାଳି ପକାଉଛନ୍ତି, ଯୀଶୁ କୋଉଠି ଗଲେ ବୋଲି। କାହିଁକି? ଆଉ ଥରେ ଆମକୁ ଟିକେ ରୋଟି ଖାଇବା ପାଇଁ। ସେ ଆଉ ଯୁକ୍ତି କଲେ ଯେ ମୋଶା ସେ ମାନା ଦେଇଥିଲେ, ଆଉ ଥରେ କ'ଣ କରିବ ତୁମେ? ଆଜି ବି ଆମକୁ ଖାଇବା ଦରକାର ରହିଛି। ଅନେକ ଯାଉଥିଲେ ଯୀଶୁଙ୍କୁ ଛୁଇଁ, ଯୀଶୁ କିଏ ସେଥିରେ ତାଙ୍କ ଯାଏ ଆସେ ନାହିଁ, ମାତ୍ର ସୁସ୍ଥତା ମିଳିବ। ଅନେକ ଯାଉଥିଲେ ଯୀଶୁଙ୍କର ପ୍ରଶ୍ନ ପଚାରିବା ପାଇଁ, ଯୀଶୁଙ୍କର ଭୁଲ ଟିକେ ଧରିବା ପାଇଁ ଯାଉଥିଲେ। ଏଇଭଳିଆ ବିଭିନ୍ନ ପ୍ରକାର ମାନେ ସ୍ୱାର୍ଥ ପାଇଁ ନିଜର ସୁଖ ସୁବିଧା ଯାଉଥିଲେ। ଆଉ ଟିକେ ଧ୍ୟାନ ଦେବା, ଖରାପ ଜିନିଷ ନାହିଁ। ଯୀଶୁ ଆଶ୍ଚର୍ଯ୍ୟ କର୍ମକୁ ରୋଟି ଭାଙ୍ଗିଦେଲେ ଖରାପ ବିଷୟ ନାହିଁ। ଅନେକ ଜଣ ଖାଲି ଭାବବାଣୀ ଶୁଣାଇ ହେବା ପାଇଁ ସେମାନେ ଯିବେ ନିଜର ପାଇଁ। ଏଇଟା ବି ସ୍ୱାର୍ଥପର। କ'ଣ ଆଜି ମୁଇଁ ଗଲେ ମୋର ପାଇଁ ଗୋଟେ ଭାବବାଣୀ ଗୋଟେ ହେଉ, ଏଇଟା ବି ସ୍ୱାର୍ଥପର। କ'ଣ ଆଜି ମୁଁ ଅମୁକ ଜାଗାକୁ ଯିବି, କିଏ ଗୋଟେ ମୋର ପାଇଁ ଗୋଟେ ଭାବବାଣୀ ଗୋଟେ କରୁ, ମୋର ହାତ ଦେଖି ଦେଉ କି ମୋର ମୁଣ୍ଡ ଟିକେ ଦେଇଦେଇ କି ରେଖା ଅଛି ସେ ଟିକେ ପଢ଼ି ଦେଉ ଟିକେ। ଏ ପାଞ୍ଜିଆ କି ଗୁଣିଆ ମାନଙ୍କର ପାଖରେ ହାତ ଦେଇଦେଲା ଭଳିଆ ଆଜି କିଏ ଗୋଟେ ମୋତେ ଭାବବାଣୀ ଅଛି, କିଛି ଭାବେ ନାହିଁ। ଭାବବାଣୀ ମୋର ବିଶ୍ୱାସ କରେ ମୁଇଁ, ମାତ୍ର ଭାବବାଣୀ କିଏ ଗୋଟେ କରିଦେଉ ଆଉ ପ୍ରଭୁକୁ ଜବରଦସ୍ତ କରି କିଛି ଗୋଟେ କୁହ ପ୍ରଭୁ ବୋଇଲେ ଶୈତାନ କହିବ ସେଠି, ଶୈତାନ କହିବ ସେଠି। ଆମେ ମଧ୍ୟ ଭାବବାଣୀ କରୁଥିଲୁ, ଆମେ ବି ବସବା ସାଙ୍ଗେ ଦର୍ଶନ ଦେଖୁଥିଲୁ, ମାତ୍ର ମିସୟୁଜ୍ କଲୁ ଆମେ, ଆମକୁ ଜଣା ସେ ଜ୍ଞାନ ନଥିଲା। ନନା ଯେତେବେଳେ ପ୍ରଭୁଙ୍କ ସେବା ଆମର ଏରିଆ ଆରମ୍ଭ କଲେ, ସେ ନିଜେ ଜାଣିଛନ୍ତି କେତେ ଆମର ଭାବବାଣୀ, କେତେ କେତେ ପରଭାଷା, କେତେ ଦର୍ଶନ। ଏବେ ମୁଁ ଗୋଟେ ଆମର ସାନ ଭାଇ କଥା କହିବି। ଆମର ବାପା ଅନେକ ଦିନ ଧରି ସେ ବାହାରେ ସେ ଥିଲେ, ଘରକୁ ଆସିନାହାନ୍ତି। ସେତେବେଳେ ସହଜରେ ଚିଠି ନାହିଁ କି ଫୋନର ବ୍ୟବସ୍ଥା ନାହିଁ। ତେବେ ଆମେ ସବୁ ଚିନ୍ତାରେ ପଡ଼ିଗଲୁ ଯେ ବାପା ଏବେ ଯାଏ ଫେରି ନାହାନ୍ତି। ତେବେ ସାନ ଭାଇ ସେ ବାଇବେଲ ପଢ଼ି ନାହିଁ ଜାଣି ସାନଟା, ଆଚ୍ଛା ତୁ ମାନେ ପ୍ରାର୍ଥନା କରେ ତ ବାପା ବର୍ତ୍ତମାନ କୋଉଠି ଅଛନ୍ତି? ସେ ଦର୍ଶନ ଦେଖିଲା ଆଉ କହିଲା ଯେ ଆମର ଗାଁର କିଛି ଦୂର ବାଟରେ ଗୋଟେ ଝରଣା ଅଛି, ସେ ଝରଣା ପାଣି ସେ ପିଉଛନ୍ତି। କିନ୍ତୁ ଗୁଡ଼ାଏ ଦିନ ସେ ଘରେ ଆସିନାହାନ୍ତି, ସେ ବାହାରକୁ ଯାଇଛନ୍ତି ଗୋଟେ କାମ ପାଇଁ। ଆମେ ଅପେକ୍ଷା କଲୁ ଏଇଟା କେମିତିକା ଦର୍ଶନ। ଆଉ ବାପା କିଛି ସମୟରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମ ବଡ଼ ଭାଇ ପଚାରିଲେ, ଆଚ୍ଛା ତୁମେ କୋଉଠି ପାଣି ପିଇଲ କି? ସେ କହିଥିଲା ସେ ଝରଣାରେ ପାଣି ପିଉ, ସେ ଝରଣା କଥା କହିଲେ, ମୁଁ ସେ ଝରଣା ପାଣି ପିଉଥିଲି। କିନ୍ତୁ ପହଞ୍ଚିଗଲେ। ପ୍ରଭୁ କହନ୍ତି, ପ୍ରଭୁ ଦର୍ଶନ ଦେଖାନ୍ତି, ଆମେ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଆମକୁ ସେତେ ସଜେସନ ମିଳିନାହିଁ, ପାଳକୀୟ ପରାମର୍ଶ ନଥିଲା। ଆମେ କ'ଣ କଲୁ? ମିସୟୁଜ୍ କଲୁ। ମୁଁ ଯେତେବେଳେ ଆଖି ବନ୍ଦ କଲି, ମୁଁ ଦେଖିବି ଯୀଶୁ ମେଘରେ ଯାଉଛନ୍ତି, ସେ ଗଧରେ ଯାଉଛନ୍ତି, ଯୀଶୁ ଚାଲୁଛନ୍ତି। ଖାଇଲା ବେଳେ ଯୀଶୁଙ୍କ ଦର୍ଶନ, ଶୋଇଲା ବେଳେ ଦର୍ଶନ, ଚାଲିଲା ବେଳେ ଆଖି ବନ୍ଦ କଲେ ଯୀଶୁଙ୍କୁ ଦେଖୁଛି। ମାତ୍ର ଏମିତି ଗୋଟେ ଟାଇମ୍ ଆସିଗଲା ଯେ ମୁଁ ଆଖି ବନ୍ଦ ପ୍ରାର୍ଥନା କଲା ବେଳକୁ ମୁଁ ଯାଇ ଗୋଟେ ମନ୍ଦିର ଭିତରେ ଅଛି। ଧୀରେ ଧୀରେ ମୋର ମନ ବହୁତ ବିଚଳିତ ହେଇଗଲା।
ପ୍ରଭୁ, ମୋତେ ଏମିତିକା ଦର୍ଶନ ଦରକାର ନାହିଁ, ଯୋଉ ଦର୍ଶନ ମୋତେ ମନ୍ଦିର ଭିତରକୁ ନେଇଯିବ। ମୁଁ ବିଚଳିତ ଥିଲି। ଆଉ ପରବର୍ତ୍ତୀ ସମୟରେ ସେଟା ଯୋଉ ଦରକାର ନାହିଁ ସେ କଥା ନାହିଁ, ମାତ୍ର ମୁଁ କହିଲି, ପ୍ରଭୁ, ମୋତେ ଏମିତିକା ଦର୍ଶନ ଦରକାର ନାହିଁ ଯୋଉ ଦର୍ଶନରେ ମୁଁ ମିସଲିଡ୍ ହେଇପାରିବି, ନାଇଁ କି ବିପଦଗାମୀ ହେବି। ପ୍ରଭୁ ପ୍ରାର୍ଥନା ମୋର ଶୁଣିଲେ। ତ ମୁଁ ଏଠି କ'ଣ କହିବି? ଯୋଉଠି ଗଲେ ମୋର ପାଇଁ ଗୋଟେ ଦର୍ଶନ ଦେଖିଦିଅ, ଯୋଉଠି ଗଲେ ମୋର ପାଇଁ ଗୋଟେ ଭାବଣୀ କରିଦିଅ, ଏଟା ବି ସ୍ୱାର୍ଥପର ଜିନିଷଟା ଏଟା, ନାଇଁ କି? ଆପଣ ଦେଖନ୍ତୁ, ଅନେକ କେତେ ଲୋକ ଭିଡ଼କୁ ଯାଇଛନ୍ତି, ସେମାନେ ସୁସ୍ଥତା ପାଇବା ପାଇଁ ଯାଇନାହାନ୍ତି, ମାତ୍ର ଯୀଶୁ ପ୍ରଭୁ ସୁସ୍ଥ କରିଛନ୍ତି। Praise the Lord. ଜଣେ ମାର ତାର ମାନେ ତାର ପିଠି ବଙ୍କା ହେଇଯାଇଥିଲା। କଣ ହେଇଥିଲା? ପିଠି ତାର ବଙ୍କା ହେଇଯାଇଥିଲା, ସେ କୁବୁଡ଼ି ଥିଲା, ହଞ୍ଚବେକ୍ ଥିଲା। ଯୀଶୁ ସୁସ୍ଥ କରିବା ଯାଇନଥିଲା, ମାତ୍ର ଯୀଶୁ ପ୍ରଚାର କଲାବେଳେ ସେଠି ସେ ଶୁଣୁଥିଲା। ଯୀଶୁ ନିଜେ କହିଲେ ଉଠିବା ପାଇଁ। ହାଲେଲୁୟା। ଆଉ କହିଲେ, 18 ବର୍ଷ ପର୍ଯ୍ୟନ୍ତ ଶୈତାନ ଦ୍ୱାରା ସେ ଆବଦ୍ଧ ଥିଲା, ଆଉ ଯୀଶୁ ତାକୁ ମୁକ୍ତ କରିଦେଲେ। Praise the Lord. ସେ ଭିଡ଼ ଭିତରେ ଥିଲା, ଅସୁସ୍ଥତା ଥିଲା, 18 ବର୍ଷ ସମସ୍ୟା ଥିଲା, ମାତ୍ର ପ୍ରଭୁ ମୋତେ ସୁସ୍ଥ କର ବୋଲି କହିନାହିଁ, ମୋର ପାଇଁ ପ୍ରାର୍ଥନା କର କହିନାହିଁ। ଯୀଶୁ ପ୍ରଭୁ ଜାଣିକରି କ'ଣ କଲେ? ଝିଅ, ତୁମେ ସୁସ୍ଥ ହେଲ, ତମ ବନ୍ଧନରୁ ମୁକ୍ତ ହେଲ କହିଲେ ସେ। Praise the Lord. ତେ ଭାଇ ଭଉଣୀମାନେ, ଆଜି ସୁସ୍ଥତା ଦରକାର, ଆଜି ଅଭାବ ଦୂର ହେବା ଦରକାର, ଏସବୁ ବିରୁଦ୍ଧରେ ପ୍ରଭୁ ନୁହନ୍ତି, ମାତ୍ର କେବଳ ଏଥିପାଇଁ ଚାଲିଛୁ, ଆମେ ସ୍ୱାର୍ଥପର ଭାବରେ ବଞ୍ଚୁଛୁ ଆଉ ଯୀଶୁଙ୍କୁ ଆମେ ନିଜ ସେଲ୍ଫିସ୍ ଡିଜାୟାର ପାଇଁ ଆମେ ତାଙ୍କ ବ୍ୟବହାର କରୁଛୁ। ମୁଁ କହୁନାହିଁ ଆପଣମାନେ ସୁସ୍ଥତା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ମୁଁ ସବୁବେଳେ ସୁସ୍ଥତା ପାଇଁ, ମଣ୍ଡଳୀର ଭାଇ ଭଉଣୀମାନଙ୍କ ସୁସ୍ଥତା ପାଇଁ ମୋର ବ୍ୟକ୍ତିଗତ ପ୍ରାର୍ଥନା ମୁଁ ବେଶୀ ପ୍ରାର୍ଥନା କରେ। ଅନେକଙ୍କର ବିଜନେସ୍ ପାଇଁ ପ୍ରାର୍ଥନା କରୁଛି, ଆଉ ଚାକିରିରେ ଥିବା ମାନେ ଚାକିରିର ସୁରକ୍ଷା ପାଇଁ ପ୍ରାର୍ଥନା କରେ, ପିଲାଙ୍କର ପଢ଼ା ପାଇଁ ପ୍ରାର୍ଥନା କରେ, ଭଲ ଜବ୍ ଗୁଡ଼ା ପାଇଁ ମୋର ବ୍ୟକ୍ତିଗତ ପ୍ରାର୍ଥନା ମୁଁ ସ୍ମରଣ କରେ। କାହିଁକି ଆମ ଚର୍ଚ୍ଚର ଭାଇ ଭଉଣୀମାନେ ଉଚ୍ଚ ଶିକ୍ଷିତ ଶିକ୍ଷା ହୁଅନ୍ତୁ, ଆମର ପିଲାମାନେ ସେମାନେ ଭଲ ଭଲ ଜବ୍ କରନ୍ତୁ। Praise the Lord. ମୁଁ ସେ ବିଷୟ ନେଇ ପ୍ରାର୍ଥନା କରେ। ଭଲ ବରପାତ୍ରମାନଙ୍କୁ ବାହା କରନ୍ତୁ, ଭଲ ପରିବାର ଗଠନ କରନ୍ତୁ, ଏସବୁ ପ୍ରାର୍ଥନା ଆମର ରହିଛି। ହାଲେଲୁୟା। ଖରାପ ବିଷୟ ନାହିଁ, କିନ୍ତୁ ଆମେ ଯେ ଯୀଶୁଙ୍କ ପାଖକୁ ଯାଉଛୁ, କିଛି ଆଶା ନେଇ ଯିବାଟା ବି ଖରାପ ନାହିଁ। Praise the Lord. ସେ ସୁସ୍ଥତା ପାଇବା ପାଇଁ ଗଲେ ଖରାପ ହେଇଗଲା ସେ କଥା ବି ନାହିଁ, କିନ୍ତୁ କେବଳ ଯୀଶୁ ଏଇଥିପାଇଁ ହିଁ ଦରକାର, ଆଉ ଏସବୁ ନଥିଲେ ମୋର ଆବଶ୍ୟକ ନାହିଁ, ଏ ମନୋଭାବ ଠିକ ନୁହଁ। Hallelujah, hallelujah. ତେବେ ତାହେଲେ ପ୍ରଭୁ କ'ଣ ଚାହୁଁଛନ୍ତି? ତୁମେ ଗୋଟେ ସ୍ୱାର୍ଥପର ମଣ୍ଡଳୀ ହୁଅ ନାହିଁ। ସ୍ୱାର୍ଥପର ମଣ୍ଡଳୀ କ'ଣ? କେତେ ଲୋକର ଦୁଃଖ ପଡ଼ିଲେ ତାଙ୍କର ଘରକୁ ଯିବୁ, ଆଉ କେତେ ଦୁଃଖ ପଡ଼ିଲେ ତାଙ୍କର ଘରକୁ ଯିବୁ ନାହିଁ। ମଣ୍ଡଳୀ ଯୀଶୁ ପ୍ରଭୁଙ୍କର ପରିବାର। ଏ ଭିଡ଼ ଯୀଶୁଙ୍କର ଭିଡ଼। ଭିଡ଼ରେ କିଏ ଯୀଶୁ ଅଛନ୍ତି। ଆମେ ଭିଡ଼କୁ ଆଇବା ପାଇଁ ଅନ୍ୟକୁ ସୁଯୋଗ ଦେବା। ହାଲେଲୁୟା। ଯୀଶୁ ବି ଚାହୁଁଛନ୍ତି, ସେ ମୁଁ ଯିବି କହିଲେନି, ମତେ ତୁମେ ନେଇଯାଅ, ଚାଲ ଅନ୍ୟ ଗ୍ରାମ ଗୁଡ଼ାକ ଯିବ। ତାର ଅର୍ଥ ମଣ୍ଡଳୀ କହିଲେ ମଣ୍ଡଳୀ ଗୋଟେ ସାକ୍ଷୀ ମଣ୍ଡଳୀ ହେବା ଦରକାର। କଣ? କିଙ୍ଗସ୍ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନେ, ତୁମ ଘରେ ଯୀଶୁ ଅଛନ୍ତି, ତୁମେ ପ୍ରଭୁ ଯୀଶୁଙ୍କୁ ନେଇକି ଅନ୍ୟ ଘରକୁ ତୁମେ ଯାଅ। ସେଠି କହିବାର ଅଛି, କହିଲେ ଆମେ ଅନ୍ୟ ପାଖକୁ ମଧ୍ୟ ଯିବା। ମୁଁ ଯିବି କହିଲେ ନାହିଁ, ମୁଁ ପ୍ରଚାର କରିବି ମନା ନାହିଁ, ମାତ୍ର ମତେ ତୁମେ ଟିକେ ନେଇକି ଚାଲ। କିଏ ନେଇ ଚାଲବେ? ତୁମେ ମାନେ। କୋଉଠି? ତୁମର ସାଙ୍ଗସାଥି ଘରକୁ ଟିକେ ମତେ ନେଇଯାଉନ, ତୁମର ଭାଇ ବନ୍ଧୁ ଘର ଟିକେ ମତେ ନେଇଯାଉନ, ତୁମର ସମ୍ପର୍କ ଟିକେ ନେଇଯାଉନ, ସେଠି ମଧ୍ୟ ମତେ ପ୍ରଚାର କରିବାକୁ ପଡିବ। Praise the Lord, hallelujah. ତେବେ ଆଜି ଆମେ ଅନେକ ଅଛୁ, ଆମ ଲୋକଙ୍କର ବିଷୟରେ ଆମର କିଛି ମିଶା ଧ୍ୟାନ ନାହିଁ, ସାଙ୍ଗସାଥି ବିଷୟରେ କିଛି ବି ଧ୍ୟାନ ନାହିଁ, ଭାଇ ବନ୍ଧୁ ବିଷୟରେ କିଛି ବି ଧ୍ୟାନ ନାହିଁ। ମାତ୍ର ପ୍ରଭୁ ଆଜି କହୁଛନ୍ତି, ମତେ ତୁମର ଭାଇ ବନ୍ଧୁ ଘରକୁ ଯିବାର ଅଛି, ତୁମ ସାଙ୍ଗ ଘରକୁ ଯିବାର ଅଛି, ମତେ ତୁମେ ନେଇ ଚାଲ। Hallelujah, hallelujah. ମୁଁ କାହିଁକି ତୁମ ଘରକୁ ଆସିଛି ନା ମତେ ନେଇ ତୁମେ ତୁମ ଲୋକମାନଙ୍କ ପାଖକୁ ଯାଅ, କାରଣ ସେମାନେ ଜାଣିନାହାନ୍ତି, ମୁଁ ସିଧାସଳଖ ଗଲେ ହେବ ନାହିଁ, ମତେ ତୁମେ ନେଇକି ଚାଲ। ତେବେ ପ୍ରଭୁ ତାହେଲେ କେମିତିକା ଭିଡ଼ ଚାହୁଁଛନ୍ତି? ଯୋଉ ଭିଡ଼ ସ୍ୱାର୍ଥପର, ସବୁକିଛି ସ୍ୱାର୍ଥ ପାଇଁ କରେ, ସେ ଭିଡ଼ ନାହିଁ। ମାତ୍ର ଏମିତି ମଣ୍ଡଳୀ ପ୍ରଭୁ ଚାହୁଁଛନ୍ତି ଯୋଉ ମଣ୍ଡଳୀ ପ୍ରଭୁଙ୍କର ପାଇଁ ବଞ୍ଚିବ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବଞ୍ଚିବ, ପ୍ରଭୁଙ୍କ ରାଜ୍ୟ ପାଇଁ ବଞ୍ଚିବ, ପ୍ରଭୁଙ୍କ ସେବା ପାଇଁ ବଞ୍ଚିବ, ନିସ୍ୱାର୍ଥପର ଭାବରେ ସେ ବଞ୍ଚିବ, ଆତ୍ମାମାନଙ୍କର ପାଇଁ ସେ ବୋଝ ରଖିବ। ହାଲେଲୁୟା। ଆତ୍ମୀୟମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରିବ, ସାଙ୍ଗସାଥିର ପରିତ୍ରାଣ ପାଇଁ ପ୍ରାର୍ଥନା କରିବ। ସେମିତିକା ଦଳକୁ ପ୍ରଭୁ ଚାହୁଁଛନ୍ତି। ହାଲେଲୁୟା। ତେ ଆଜି ଆପଣମାନଙ୍କୁ ମତେ ପ୍ରଭୁ ଡାକିଛନ୍ତି ଏଇ କଥା କହିବା ପାଇଁ। କାହିଁକି? ମୁଁ ସେଥିପାଇଁ ତୁମମାନଙ୍କୁ ବାଛିଛି। Praise the Lord. ତୁମେମାନେ ଏ ଦୁନିଆରେ ମୋର ସପକ୍ଷରେ ସାକ୍ଷୀ ହେବ। Praise the Lord. ଯୀଶୁ ପ୍ରଭୁ କାହିଁକି ଶିଷ୍ୟମାନଙ୍କୁ ଧରି ଧରି ବୁଲିଲେ? ସେମାନଙ୍କୁ ସାକ୍ଷୀ ବନାଇବା ପାଇଁ। ଆଜି ଆମେ କାହିଁକି ମଣ୍ଡଳୀକୁ ଆସିଛୁ? ଆମକୁ ପ୍ରଭୁ ସାକ୍ଷୀ ବନାଇବା ପାଇଁ। Praise the Lord. Hallelujah. କ'ଣ ପାଇଁ ସାକ୍ଷୀ ହେବା? କୋର୍ଟ କଚେରୀରେ ସାକ୍ଷୀ ହେବା ପାଇଁ ନାହିଁ, ମାତ୍ର ଯୀଶୁ ପ୍ରଭୁଙ୍କର ବିଷୟରେ ସାକ୍ଷୀ ହେବା ପାଇଁ। ଗୋଟେ ସାକ୍ଷ୍ୟ ଦାୟିନୀ, ଗୋଟେ ପ୍ରାର୍ଥନାଶୀଳା, ଗୋଟେ ଦାନଶୀଳା, ଗୋଟେ ଆଦର୍ଶ ମଣ୍ଡଳୀ ହେବା ପାଇଁ, ପଲିଟିକ୍ସ ପାଇଁ ନାହିଁ। ମଣ୍ଡଳୀ ଗୋଟେ ପଲିଟିକାଲ ଗ୍ରୁପ ନାହିଁ, ଏଇଟା ଗୋଟେ ପଲିଟିକାଲ ଦଳ ନାହିଁ, ଏଇଟା ଗୋଟେ ସାମାଜିକ ଦଳ ନାହିଁ, ଏଇଟା ଗୋଟେ NGO ନାହିଁ, ଏଇଟା ଗୋଟେ ସଂସ୍ଥା ନାହିଁ। Praise the Lord. ମୁଁ ଖାଲି ଏଇ ଗିର୍ଜା ଘର କଥା କହିଲି। ମଣ୍ଡଳୀ ମଧ୍ୟ ଗୋଟେ ସଂସ୍ଥା ନୁହଁ, ଗୋଟେ NGO ନାହିଁ, ଏଇଟା ଗୋଟେ ସାମାଜିକ ଅନୁଷ୍ଠାନ ନାହିଁ, ଏଇଟା ମଧ୍ୟ କ'ଣ ନାହିଁ। ମଣ୍ଡଳୀ ଗୋଟେ ସାମାଜିକ ଅନୁଷ୍ଠାନ ନୁହଁ, ଏଇଟା ଯୀଶୁ ପ୍ରଭୁଙ୍କର ଶରୀର, ଯୀଶୁ ପ୍ରଭୁଙ୍କର ମନ୍ଦିର। ହାଲେଲୁୟା। ସେ ମନ୍ଦିରରେ ସାମୂହିକ ଭାବରେ ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ। ଆଉ ସେ ମନ୍ଦିରରେ କିଏ ଶିକ୍ଷା ଦିଅନ୍ତି? ଯୀଶୁ ପ୍ରଭୁ ଶିକ୍ଷା ଦିଅନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା। Praise the Lord. ଯିଶାଇୟ 2 ଅଧ୍ୟାୟରେ କୁହାହେଲା, ଚାଲ ଆମେ ସଦା ପ୍ରଭୁଙ୍କ ଗୃହକୁ ଯାଉ, ଆଉ ସେ ସ୍ଥାନରେ ସେ ଆମମାନଙ୍କୁ ଶିକ୍ଷା ଦେବେ। କି ଶିକ୍ଷା ଦେବେ? ତାଙ୍କ ପଥରେ ଚାଲିବା ପାଇଁ ତାଙ୍କ ପଥ ସମ୍ବନ୍ଧୀୟ ଶିକ୍ଷା ଆମକୁ ସେ ଦେବେ। କିଏ ଶିକ୍ଷା ଦେବେ? ପ୍ରଭୁ ଦେବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ବାକ୍ୟ ଦେଇଦେବେ। ହାଲେଲୁୟା। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ଆମ ଭିତରେ ରଖି ଯଦି ତାଙ୍କ ପାଇଁ ସତରେ ବଞ୍ଚିବା, ଅସୁସ୍ଥତା ପାଇଁ, ଅଭାବ ପାଇଁ, ଚିନ୍ତା ପାଇଁ, ସମସ୍ୟା ପାଇଁ ଟେନସନ ହେବାର ଆବଶ୍ୟକ ନାହିଁ। ବାକ୍ୟ ଲେଖା ହେଲା, ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ତାପରେ ସମସ୍ତ ବିଷୟ ତୁମମାନଙ୍କୁ ଯୋଗେଇ ଦିଆଯିବ। ପ୍ରଥମରେ ତାଙ୍କ ରାଜ୍ୟ ଧାର୍ମିକତା ଖୋଜ, ତେବେ ପ୍ରଭୁ ଅନ୍ୟ ବିଷୟ ବି ତୁମକୁ ଯୋଗେଇ ଦେବେ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଶେଷରେ ଲେଖା ହେଲା, ଗୀତ 23ର ଶେଷ ଲେଖା ହେଲା, ନିଶ୍ଚୟ ମଙ୍ଗଳ ଓ ଦୟା ମୋର ପଶ୍ଚାତଗାମୀ ହେବ ଏବଂ ମୁଁ ସର୍ବଦା ସଦା ପ୍ରଭୁଙ୍କର ମଣ୍ଡଳୀରେ, ସଦା ପ୍ରଭୁଙ୍କର ଗୃହରେ, ସଦା ପ୍ରଭୁଙ୍କର ଟାବାର୍ନାକଲରେ ମୁଁ ବାସ କରିବି। ମଙ୍ଗଳ ଦୟା ପଛରେ ଗୋଡ଼େଇବିନି, ସେଗୁଡ଼ାକ ମୋର ପଛରେ ଗୋଡ଼ାଇବା ବିଷୟ। ମୁଁ ପ୍ରଭୁଙ୍କର ପଛରେ ଗୋଡ଼େଇଲେ ସେଗୁଡ଼ାକ ମୋର ପଛରେ ଆଇବ। ହାଲେଲୁୟା। ଆସୁ ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ଏମିତିକା ଭିଡ଼ ହେବା ନାହିଁ, ଏମିତି ଗୋଟେ ମଣ୍ଡଳୀ ହେବା ନାହିଁ, ଏମିତି ଗୋଟେ ଦଳ ହେବା ନାହିଁ ଯୋଉ ଦଳରେ ଅନ୍ୟମାନଙ୍କ ପାଇଁ ଜାଗା ନାହିଁ, ଅନ୍ୟମାନଙ୍କୁ ବାହାର କରି ଦିଆହଉଛି, ଯୀଶୁଙ୍କୁ ବାହାର କରାହଉଛି, ଯୀଶୁଙ୍କୁ ଆସିବା ପାଇଁ ଦିଆହଉନାହିଁ, ଯୀଶୁଙ୍କ ପାଇଁ ଜାଗା ନାହିଁ। ନାଇଁ, କାହିଁକି ପ୍ରଭୁ ଆମକୁ ମଣ୍ଡଳୀ କଲେ? ଥରେ ଜଣେ ଭଉଣୀ କହିଲେ, ଆଜ୍ଞା ଟିକେ SHG group ପାଇଁ ଟିକେ ଜାଗା ଦେବ କି? ଚର୍ଚ୍ଚରେ SHG group କରିବି। ମଣ୍ଡଳୀରେ ଗୋଟେ SHG group କରିବା ଏଟା ନାହିଁ, ଏଟା ପ୍ରଭୁଙ୍କର ଗ୍ରୁପ। Praise the Lord. ପ୍ରଭୁଙ୍କର ଗ୍ରୁପ ଆସି ଜମା ହେବେ ମଣ୍ଡଳୀ। Praise the Lord. ତେବେ ଆମେ ଟିକେ ଚେତନାଶୀଳ ହବା ଯେ ପ୍ରଭୁ ମତେ ତୁମେ କ'ଣ ପାଇଁ ଡାକିଛ, ମତେ କ'ଣ ପାଇଁ ତୁମେ ନିଜର କଲ, ଏ ମଣ୍ଡଳୀ କ'ଣ ପାଇଁ ହେଇଛି? ଏଟା ଖାଲି ଜାଗତିକ ବିଷୟ ପାଇଁ ନାହିଁ, ଯୀଶୁ ପ୍ରଭୁଙ୍କର ଜୀବନ୍ତ ଶରୀର, ଜୀବନ୍ତ ମନ୍ଦିର, ଜୀବନ୍ତ ପ୍ରସ୍ତର ସବୁ ଆମେ। ଆମେ ଯଦି ପ୍ରଭୁଙ୍କର ପାଇଁ ଚିନ୍ତା କରିବା, ଆମର ପାଇଁ ପ୍ରଭୁ ଚିନ୍ତା କରିବେ। Praise the Lord. ଯେଉଁମାନେ ପ୍ରଭୁଙ୍କ ପାଇଁ ଚିନ୍ତା କରିବେ, ତାଙ୍କ ପାଇଁ କିଏ ଚିନ୍ତା କରିବେ? ମୋର ପୁଅ, ମୋର ଝିଅ, ତୁ ଯେତେବେଳେ ମୋର ପାଇଁ ଚିନ୍ତା କରୁଛୁ, ତୋର ଚିନ୍ତା କରିବା ଦାୟିତ୍ୱ କାହାର? ମୋର। ରୁଥ ଶାଶୁ ବୋହୂର ଗୋଟେ ଗୀତ ଅଛି, ଆସ କନ୍ୟା ମାନେ ବସ ଖୁସି ମନେ, ଶାଶୁ ବୋହୂର କାହାଣୀ କହିବା ବିସ୍ତାରୀ, ଶୁଣ କର୍ଣ୍ଣ ଡେରି, ଶୁଣି ହୋଇବ ଘରଣୀ। ବହୁତ ସୁନ୍ଦର ଗୀତ ସେଟା ଆମେ ଇଏ କରୁଛୁ। ହେଲେ ସେଠି ଶାଶୁ, ରୁତର ଶାଶୁ, ରୁତ ଯେତେବେଳେ ଶାଶୁ ପାଇଁ ଚିନ୍ତା କଲା, ଶାଶୁ ମଧ୍ୟ କାହା ପାଇଁ ଚିନ୍ତା କରୁଛି? ରୁତ ପାଇଁ ଚିନ୍ତା କଲା। ବେଳେ ବେଳେ ଅନେକ ବାବୁ, ପୁଅ ଥିଲେ ସିନା ମୁଁ ଏ ଘରର ବୋହୂ, ପୁଅ ଗଲା ମାନେ ମୁଇଁ ମଧ୍ୟ ଗଲି। ଅର୍ପା ତ ଅର୍ପି ହେଇକି ପଳେଇଲା। ମାତ୍ର ରୁତ, ତୁମର ପୁଅ ମଲେ ମଧ୍ୟ ତୁମେ ଶାଶୁ ବଞ୍ଚିଛ, ତୁମେ ମୋର, ତୁମର ପ୍ରଭୁ ମୋର, ତୁମ ଲୋକମାନେ ମୋର, ତୁମେ ଯୋଉଠି ମରବ ମୁଇଁ ସେଠି ମରିବି। କେତେ ବଡ଼ ନିଷ୍ପତ୍ତି! Praise the Lord. ସେ ଇସ୍ରାଏଲ ଦେଶକୁ ପଳାଇଲା, ବେତଲିହେମକୁ ପଳାଇଲା। ଆଉ ସେ ଶାଶୁ ପାଇଁ ଚିନ୍ତା କଲା ବେଳକୁ ଶାଶୁ, ଆରେ ସେ ବିଧବା ବୋଲିକି ମୁଇଁ ତାର ପାଇଁ ଗୋଟେ ଚିନ୍ତା କରିବି ନାହିଁ? ହେଁ, ତେବେ ମୁଁ କ'ଣ କରିବି? ଆଉ ତ ତାର ଘର ବସାଇବା ପାଇଁ ଚିନ୍ତା କରିବି। ମାତ୍ର ଆମର କୂଳର ନିୟମ ହେଲା, ଆମର ଲୋକଙ୍କ ଭିତରେ କିଏ ଗୋଟେ ବାହା କରିବାକୁ ପଡ଼ିବ। ଆଉ ସେ ଏରିଆର ରାଜା ଭଳିଆ ଲୋକେ ଥିଲେ କିଏ? ବୟଜ। ସେ ଦାଉଦ ବଂଶର ଲୋକ ସେ ଥିଲେ, ସେ ରାଜକୀୟ ଲୋକ ଥିଲେ। ନୟମୀ ସେ ରାଜକୀୟ ବଂଶର ଲୋକ ସେ ଥିଲେ। ସେ ପ୍ରଭୁ କ'ଣ କଲେ? ଗାଇଡ କଲେ ଆଉ ବୟଜ ସହିତ ବାହା କରାଇଦେଲେ। ଆଉ ସେ ବଂଶରୁ ଦାଉଦ ରାଜା, ସେ ବଂଶରୁ ଯୀଶୁ ପ୍ରଭୁ ଜନ୍ମ ସେ କଲେ। Praise the Lord. ଦେଖିଲେ କି କେତେ ବଡ଼ ସୁନ୍ଦର କଥା? ଜଣେ ଯଦି ଆଉ ଜଣେ ଚିନ୍ତା କଲେ, ଆଉ ଜଣେ ତାର ପାଇଁ ଚିନ୍ତା କରିବା କଥା କୁହାଯାଉଛି। ଆମେ ଯଦି ପ୍ରଭୁ ପାଇଁ ଚିନ୍ତା କରିବା, ଝିଅ ପୁଅ, ତୁମେ ମୋର ପାଇଁ ଚିନ୍ତା କରୁଛ ନା, ବ୍ୟସ୍ତ ହୁଅ ନାହିଁ। ତୁମର ଆବଶ୍ୟକ ସମୟରେ ତୁମର ପାଇଁ ମୁଁ କାମ କରିବି। ତୁମକୁ ଲଜ୍ଜିତ ହେବା ପାଇଁ ମୁଁ ଦେବି ନାହିଁ। ତୁମର ପରିବାରକୁ ମୁଁ ଉଠାଇବି, ତୁମର ବିଜନେସକୁ ଉଠାଇବି, ତୁମ ଚାକିରି ସୁରକ୍ଷା ଦେବି, ତୁମର ପିଲାଙ୍କର ଭବିଷ୍ୟତକୁ ମୁଁ ଗଢ଼ିବି। ତୁମେ ଟେନସନ ହୁଅ ନାହିଁ। ଯଦି କୌଣସି ବିଷୟ ନେଇ ଯଦି ବିଚଳିତ ହେଉଛ, ସମସ୍ତ ଚିନ୍ତାର ଭାର ତାହାଙ୍କର ପକାଅ, କାରଣ ସେ ତୁମ ପାଇଁ ଚିନ୍ତା କରନ୍ତି। ବେଳ ଗଡ଼ିଗଲା ଭଳି ତୁମେ ବ୍ୟସ୍ତ ହେଇଯାଅ ନାହିଁ। ବେଳ କରିବା ଲୋକ ମୁଁ ପ୍ରଭୁ, ସଦା ପ୍ରଭୁ। Praise the Lord. କିନ୍ତୁ ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତେବେ ଏଇ ସମସ୍ତ ବିଷୟ ମଧ୍ୟ ଯୋଗେଇ ଦିଆଯିବ। ହାଲେଲୁୟା। ଆପଣ ମୁଁ ଯେ ପ୍ରଭୁଙ୍କ ଲୋକ ହେଇଛୁ, ପ୍ରଭୁଙ୍କ ଲୋକ ହେଲା ପରେ ଗୁଡ଼ାଏ ବିଷୟ ନେଇ ଆମେ ଚିନ୍ତିତ ହେବାର କିଛି ଆବଶ୍ୟକ ନାହିଁ। ଆମର ଗୋଟେ ଏମିତିକା ପ୍ରଭୁ ଅଛନ୍ତି ଯେ ଆମ ପାଇଁ ଚିନ୍ତା କରନ୍ତି, ଆମର ଭାର ସେ ବହନ କରନ୍ତି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୀଶୁ ପ୍ରଭୁ ଆମକୁ ବିଶ୍ରାମ ଦେବେ। ଆମ ସହିତ ଥିଲେ କେତେ ମଙ୍ଗଳ, ଆମ ସହିତ ସେ ଥିଲେ ଆମର ପାଇଁ କେତେ ଶୁଭଙ୍କର। ହାଲେଲୁୟା। ଆମେ ପ୍ରଭୁକୁ ତଡ଼ି ଦେବା ନାହିଁ, ଆମେ ପ୍ରଭୁକୁ ନିମନ୍ତ୍ରଣ ଦେବା। ମାତ୍ର କାହାକୁ ତଡ଼ବା? କିଏ ଆମର ପାଖରେ ଅଛି? ଶୈତାନ କୋଉଠି ଅଛି? ଲାଷ୍ଟ କଥା, ଶୈତାନ କୋଉଠି ଅଛି କୁହ? ମୁମ୍ବାଇରେ ଅଛି କି? କଲିକତା ଅଛି କି? ହେଲେ କୋଉଠି ଅଛି? କଣ କହିଲୁ ଲଳିତା, କହ। ଆମ ଶୈତାନ ପ୍ରକୃତରେ ଚିନ୍ତା ନାହିଁ। ଶୈତାନ ସର୍ବବ୍ୟାପୀ ହେଇନଥିବାରୁ ସେ ସବୁ ଜାଗାରେ ନାହିଁ, କିନ୍ତୁ ଗୋଟେ ସେକେଣ୍ଡରେ ବିଶ୍ୱ ପରିକ୍ରମା ସେ କରିପାରିବ। ଏବେ ମୁମ୍ବାଇ ଥିବ କି ଦିଲ୍ଲୀ ଥିବ କି କଲିକତା ଥିବ, ଯୋଉଠି ସବୁଠୁ ଖରାପ କାମ ସେଠି ସେ ଥିବ। ମାତ୍ର ତାର ମାନେ ବାଟାଲିୟନ ଗୁଡ଼ାକକୁ କୋରାପୁଟ ଯୋଗାଇଥିବ। ମାତ୍ର ଏଠି ବି ବାକ୍ୟରେ ଲେଖା ହେଲା, ଶୈତାନକୁ ତୁମେ ପ୍ରତିବାଧା କର, ତହିଁରେ ସେ କୋଉଠି ପଳେଇବ? ତୁମ ଠାରୁ ବୋଇଲେ ସେ କୋଉଠି ଅଛି? ତୁମର ପାଖରେ ଏକା ଅଛି ସେ। ତୁମ ଠାରୁ ବୋଇଲେ ତୁମର ପାଖରେ ଅଛି। ତାକୁ ଧମକାଅ, ତେବେ ସେ ତୁମଠୁ ପଳାଇବ। ତା ଯୀଶୁକୁ ପଳାଇବା ବି କର ନାହିଁ, ସେ ତୁମ ପାଖରେ ରହିବାର ଅଛି।
ଅନେକ ସମୟରେ ଯାହାକୁ ତୋଡ଼ବା କଥା ତାକୁ ନ ତୋଡ଼ି, ଯେ ଆମ ସହ ଥିବା କଥା ଆମେ ତାଙ୍କୁ ତୋଡ଼ି ଦେଇକରି, ତଡ଼ା ଖାଇବା ଲୋକ ପାଖରେ ରଖିକିରି ଆମେ ଅଭିଶାପ ଆମେ ଲଦି ହେଉଛୁ। ପ୍ରଭୁ କହୁଛନ୍ତି, ମୋ ପାଇଁ ଦ୍ୱାର ଖୋଲି ଦିଅ, ମୁଁ ତୁମ ଭିତରକୁ ଆସି ତୁମ ସହିତ ଭୋଜନ କରିବି, ସହଭାଗିତା କରିବି। ପ୍ରଭୁଙ୍କ ସହିତ ସହଭାଗିତା କେତେ ମଧୁର, କେତେ ସୁନ୍ଦର। ହାଲେଲୁୟା। ତେବେ ଆସୁ ଭାଇ ଭଉଣୀମାନେ, ଆମ ସହିତ ଯୀଶୁ ରୁହନ୍ତୁ, ଆମ ସହିତ ଚାଲନ୍ତୁ, ଆମେ ତାଙ୍କ ସହିତ ଥିବା, ତାଙ୍କୁ ନେଇ ଚାଲିବା, ଆଉ ପ୍ରଭୁ ଆମକୁ ପ୍ରତ୍ୟେକ ବିଷୟରେ ଆଶୀର୍ବାଦ କରିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆମେନ୍।